ନମସ୍କାର, ଜୟ ଜଗନ୍ନାଥ। ଷଷ୍ଠ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭଗ୍ନ ସଂଖ୍ୟାର ସବୁ ଅଭ୍ୟାସ କାର୍ଯ୍ୟ ଆମେ କରିବା। ମନେ ରହିଲା? ଚାଲନ୍ତୁ କରିବା ପ୍ରଥମ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ 5.1। ସେଥିରେ କ'ଣ ଅଛି ନା, ନିମ୍ନୋକ୍ତ ଚିତ୍ର ଗୁଡ଼ିକ ଚିତ୍ରଣ ଅଂଶରେ ପୂର୍ଣ୍ଣ ସଂଖ୍ୟାରେ, ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା ପରିଣତ କରିବ। ଆଗେ ଦେଖିବ କେତେଟା ଘର ଅଛି। ଆମେ ଜାଣିଛନ୍ତି କ'ଣ ନା, ହରରେ ହେଉଛି ଟୋଟାଲ ଘର ଆଉ ଉପରଟା ହେଉଛି ଲବରେ କେତେଟା ଚିତ୍ରିତ ହେଇଛି। ହେଲା, ଉପରେ ହେଉଛି ଚିତ୍ରିତ କେତେ? 1, 2, 3, 4, 4 ବିଭକ୍ତକ। ତଳେ କେତେଟା ଘର ଅଛି? 1, 2, 3, 4, 5, 6, 7, 8, 9, ଟୋଟାଲ 9ଟା ଘର ଅଛି। ତେଣୁକରି ସବୁବେଳେ ହର ହେଉଛି କେତୋଟା କୋଠରୀ ଅଛି, ଉପରଟା ହେଉଛି ଲବ ହେଉଛି କେତୋଟା କୋଠରୀ ଚିତ୍ରିତ ହେଇଛି। ବୁଝିଗଲା? ଏବେ ଦେଖିବା ଖରେ ଦେଖିବା ଆମେ କ'ଣ। ଖରେ କେତେଟା ଘର ଅଛି? 1, 2, 3, 4, 8ଟା ଘର। ଆମେ ହର ଦେଖିଦେଲେ 8, ଚିତ୍ରିତ କେତେ ହେଇଛି? 1, 2, 3, 4, 5, ଉପରେ ଲେଖିଦେଲେ 5। ମନେ ରହିଲା? ସେଇଭଳିଆ ଏଇ ଗରେ କେତେଟା ଘର ଅଛି? 1, 2, 3, 4, ତ ହର ଲେଖିଦେଲେ 4। ଲବ କେତେଟା ଅଛି ଚିତ୍ରିତ ହେଇଛି? 2ଟା, 2 ବିଭକ୍ତକ 4। ମନେ ରହିଲା? ସେଇଭଳିଆ କ, ଖ, ଗ ଗଲା। ଘ ଦେଖିବା କେତେଟା ଅଛି? 9ଟା ଘର ଅଛି, ଚିତ୍ରିତ ହେଇଛି କେତେ? 3ଟା। ରେ ଘର ଅଛି 1, 2, 3, 4, 5, 6, 7, 8, 9, 10, 10ଟି ଘର, ଚିତ୍ରିତ ହେଇଛି 3ଟି ଘର। ସେଇଭଳି ଚରେ 1, 2, 3, 4, 5, 6, 7, 8, 9, 10, 11, 12, 12ଟି ଘର ଅଛି, ଚିତ୍ରିତ ହେଇଛି କେତେ? 5ଟି ଘର। ମନେ ରହିଲା? କେମିତି ଭଗ୍ନ ସଂଖ୍ୟାରେ ପ୍ରକାଶ କଲ? ତାକୁ ଏବେ ଆମେ ଲେଖିବା କ'ଣ? ଭଗ୍ନ ସଂଖ୍ୟା କରେ କେତେ ହେଇଛି? ଭଗ୍ନ ସଂଖ୍ୟା 4 ବିଭକ୍ତକ 9। ଆମେ ଲେଖିବା ଏଇଠି କେତେ? ଏଇ ଘରେ ଲେଖିଦେବା 4 ବିଭକ୍ତକ 9। ତାହେଲେ ଲବ କେତେ? 4, ହର ହେଉଛି 9। ଖରେ କେତେ ହେଇଛି? ଖ ହେଇଛି 5 ବିଭକ୍ତକ 8, 5 ବିଭକ୍ତକ 8, 5 ବିଭକ୍ତକ 8, ଲବ ହେଉଛି 5, ହର ହେଉଛି 8। ଖ ହେଉଛି 2 ବିଭକ୍ତକ, ଗ ହେଉଛି କେତେ? 2 ବିଭକ୍ତକ 4। ଆମେ ଲେଖିବେ 2 ବିଭକ୍ତକ 4, ଲବ ହେଉଛି 2, ହର 4। ଘ କେତେ ଅଛି? 3 ବିଭକ୍ତକ 9, 3 ବିଭକ୍ତକ 9, ଉପରେ ଲବ ହେଉଛି 3, ହର ହେଉଛି 9। କେତେ? 3 ବିଭକ୍ତକ 10, 3 ବିଭକ୍ତକ 10, ଲବ 3, ହର 10। ଏବେ କେତେ? 6 କେତେ ହେଉଛି? 5 ବିଭକ୍ତକ 12। ତାହେଲେ 5 ବିଭକ୍ତକ 12, ଲବ ହେଉଛି 5, ହର ହେଉଛି 12। ମନେ ରହିଲା? ଏବେ ଦେଖିବା ପ୍ରତ୍ୟେକ ଚିତ୍ରରେ ଏଇଠି ଭଗ୍ନ ସଂଖ୍ୟା ଦିଆହେଇଛି, ଆମେ ଏଠି ଚିତ୍ରଣ କରିବା। ଆମେ ଜାଣିଛନ୍ତି 5 ବିଭକ୍ତକ 6 ମାନେ କ'ଣ? 5ଟା ଘର କ'ଣ ଚିତ୍ରିତ ହେବ। ଆମେ ଚିତ୍ରିତ କରିଦେବା 5ଟା ଘର। ପ୍ରଥମ ଘର କଲେ, ଦ୍ୱିତୀୟ ଘର କଲେ, ତୃତୀୟ ଘର ଚିତ୍ରଣ କଲେ, ଚତୁର୍ଥ ଘର ଚିତ୍ରଣ କଲେ, ପଞ୍ଚମ ଘର ଚିତ୍ରଣ କଲେ। ମନେ ରହିଲା? ଇଏ କେତେ ହେଇଗଲା? 5 ବିଭକ୍ତକ 6। ମନେ ରହିଲା? 1 ବିଭକ୍ତକ 4, ତାହେଲେ ଗୋଟିଏ ଘର ଚିତ୍ରଣ କରିବା। ଟୋଟାଲ ହେଉଛି 4ଟା ଘର, ଆମକୁ ଗୋଟିଏ ଘର ଚିତ୍ରଣ କରିବାକୁ ପଡ଼ିବ। ମନେ ରହିଲା? ଗାର ଦେବା। 2 ବିଭକ୍ତକ 5, ତାହେଲେ 2ଟା ଘର। ଏଠି ହେଉଛି ଗୋଟେ ଘର ସରିଲା, ଏଠି ଆଉ ଗୋଟେ ଘର ଦେଲେ। ମନେ ରହିଲା? ଏବେ 5 ବିଭକ୍ତକ 16, 5ଟା ଘର, ତାହେଲେ 1, 2, 3, 4 ଆଉ 5ଟା ଘର ମୁଁ ଦେଲି। ହେଲା, 5 ବିଭକ୍ତକ 16 ହେଲା, 5ଟା ଘର ମୁଁ ଦେଲି। ଏବେ ପ୍ରଥମ ଅଭ୍ୟାସ କାର୍ଯ୍ୟ ଆମେ କରିଦେଲେ। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ 5.2। 3କୁ ଲବ ଓ 5କୁ ହର ନେଇ ଗଠିତ ଭଗ୍ନ ସଂଖ୍ୟା କେତେ? 3 ହେଉଛି ଲବ, 5 ହେଉଛି ହର। 2 5ର ହର ଲବଠାରୁ କେତେ ଅଧିକ? ହର ହେଲା 5, ଲବ ହେଲା 2, କେତେ ଅଧିକ ମାନେ ଫେଡ଼ିଦେବ, କେତେ ବାହାରିଲା? 3। 3 ବିଭକ୍ତ 8ର ଅଂଶ ଗୋଟେ ବସ୍ତୁ 8 ସମାନ ଭାଗରୁ 3 ଭାଗ ନେବ ବା ଏକ ସମୂହ 8 ସମାନ ଭାଗରୁ 3 ଭାଗ ହେଲା। 3 ହତ 5, 7 4, 4 ହତ 3, 5 ହତ 9, 9 ହତ 10ରେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ବାହାର କରିବା। ପ୍ରକୃତ ଭଗ୍ନାଂଶରେ କ'ଣ? ଲବ ସାନ, ଲବ ସାନ, ହର ବଡ଼, ହର ବଡ଼। ଅପ୍ରକୃତରେ ହେଉଛି ହର ସାନ ଆଉ ଲବ ବଡ଼। ମନେ ରହିଲା?
ତାହେଲେ ଦେଖିବା ଲବ ସାନ କାହାର ଅଛି ହର ଠାରୁ? 3 ହାତକୁ ଥାନ୍ତା, ଏଇଟା ହେଉଛି ପ୍ରକୃତ। 7 4ରେ ଅପ୍ରକୃତ, 4 ହାତକୁ 3ରେ ଅପ୍ରକୃତ। ମନେ ରହିଲା? 5 ହାତକୁ 9ରେ କ'ଣ? 5 ସାନ ପ୍ରକୃତ। 9 ହାତକୁ 10ରେ 9 ସାନ ପ୍ରକୃତ। ମନେ ରହିଲା? ମନେ ରହିଲା? ପ୍ରକୃତ ଅପ୍ରକୃତ ଏବେ ଆମେ ଜାଣିପାରିଲେ କେଉଁଟା ପ୍ରକୃତ, କେଉଁଟା ଅପ୍ରକୃତ। ଏବେ ଦେଖିବା ନିମ୍ନଲିଖିତ ଚିତ୍ରର ପୁରା ଅଂଶ। ଆଚ୍ଛା, ଏଟା କ'ଣ? ଏଟା କେତେ ହେବ? 1, 2, 3, 4, 5, 6। 6 ଭାଗରୁ 2 ଭାଗ ହେଉଛି ଚିତ୍ରିତ ହେଇଛି, 2 ବିଭକ୍ତକ 6। ଏଟା ହେଉଛି 3 ବିଭକ୍ତକ 9, 3 3 6 3 9। ଇଏ ହେଲା 4 4 8, 4 ବିଭକ୍ତକ 8। ଏଟା ହେବ 5 ବିଭକ୍ତକ 10। ହଁ, 1 2 3 4 5, ହଁ, 5 ବିଭକ୍ତକ 10 ହେଲା। ତଳଟା ହେଉଛି କେତେଟା ପୁରା କେତେଟା କୋଠରୀ ଅଛି, ଉପରଟା ହେଉଛି କେତେଟା ଚିତ୍ରିତ ହେଇଛି। ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନାଂଶ ଲେଖ। 5ଟି ପେନସିଲରୁ 2ଟି ଭଙ୍ଗା, 5ଟି ପେନସିଲରୁ 2ଟି ଭଙ୍ଗା, ତାହେଲେ 2 ବିଭକ୍ତକ 5। 8ଟି ଫୁଲରୁ 3 ଶୁଖିଲା, 3 ବିଭକ୍ତକ 8। ଗୋଟିଏ ପଲରେ ଥିବା 12ଟି ଛେଳି ଭିତରୁ 7 କଳା, 7 ବିଭକ୍ତକ 12। ଏବେ ଦେଖିବା 1, 2, 3, 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଗଠନ କରିପାରୁଥିବା ସମସ୍ତ ପ୍ରକୃତ ଭଗ୍ନାଂଶ। ପ୍ରକୃତ ମାନେ ଲବ ସାନ ହର ବଡ଼। 1 ହତକ 2, 1ରୁ ଆରମ୍ଭ କରିବି। 1 ହତକ 2, 1 ହତକ 3, 1 ହତକ 4, ସେଭଳିଆ 2 ବିଭକ୍ତକ 3, 2 ବିଭକ୍ତକ 4, 3 ବିଭକ୍ତକ 4। ପ୍ରକୃତ ଭଗ୍ନାଂଶ ହେଲା। ଅପ୍ରକୃତ 7, 8, 9, 10କୁ ନେଇ ଅପ୍ରକୃତ ଭଗ୍ନାଂଶ କରି। ଅପ୍ରକୃତ ମାନେ ଲବ ବଡ଼, 10 ବିଭକ୍ତକ 9, 10 ବିଭକ୍ତକ 8, 10 ବିଭକ୍ତକ 7, ତାପରେ 9 ବିଭକ୍ତକ 8, 9 ବିଭକ୍ତକ 7, ତାପରେ 8 ବିଭକ୍ତକ 7। ମନେ ରହିଲା ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ? ବୁଝିହେଲା? ଏବେ ଦେଖିବା କ'ଣ ଗ, 4, 5, 6, 7, 8, 9 ସଂଖ୍ୟାକୁ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଭଗ୍ନ ସଂଖ୍ୟାର ଲେଖ ଯାହାର ଲବ ହର ଅପେକ୍ଷା 2 କମ୍ ହେଲା। ତାହେଲେ ଲବ ହେଉଛି ହର ଅପେକ୍ଷା 2 କମ୍, 2 କମ୍, ତାମାନେ 6। ଯଦି ତଳ ହର ହେବ 6, ଲବ ହେବ 4, 2 କମ୍। ହର ହେବ 8, ଇଏ ହେବ 6, ହର ହେବ 7, ଇଏ ହେବ 5, ହର ହେବ 9, ଇଏ ହେବ 7, ହର ହେବ 8, 6 ହେଇଗଲା, 5 ହେଇଗଲା, 7 5, 8ରୁ 6, 9ରୁ 8 ହେଲେ 1, 9ରୁ 7, 9 7 ଅଛି, 7 8, 8 6 ଅଛି, 6 4, 6 4 ଅଛି, 6 4 ଅଛି, ହେଇଗଲା। ଏବେ ଦେଖିବା 3 ଅଧିକା। ଏବେ ଦେଖିବା 3 ଅଧିକା ଥିବା, 3 ଅଧିକ ମାନେ 7। କ'ଣ ଲେଖିଛି? ଏମିତି ଭଗ୍ନାଂଶ ଲେଖ ଯାହାର ହର ଅପେକ୍ଷା, ଯାହାର ଲବ ହର ଅପେକ୍ଷା 2 କମ୍, 3 ଅଧିକା। ଅଧିକା ମାନେ 7 ବିଭକ୍ତକ 3, ମାନେ 8 ବିଭକ୍ତକ 7 ତ 3 ହେଲେ 9 ବିଭକ୍ତକ 6, 9 ବିଭକ୍ତକ 6। ଆଉ କେତେ? ଆଉ କେତେ ହେଇପାରିବ? 8 ବିଭକ୍ତ 5 ହେଲେ 5 3 8, ହଁ, 8 ବିଭକ୍ତକ 5 ହେଲା। 9 ବିଭକ୍ତକ ହେଇଯାଇଛି, 7 ବିଭକ୍ତକ ହେଇଯାଇଛି, 8 ବିଭକ୍ତ ହେଇଗଲା, 6 ବିଭକ୍ତକ ହେଇପାରିବ ନାହିଁ। ଏଇ ତିନିଟା ହେବ, ହେଲା। ଆଚ୍ଛା, ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀ ଥିବା ବସ୍ତୁର କେତେ ଭଗ୍ନାଂଶ ହେବ? ଏଇଟା କ'ଣ 4। ଇଏ ଟୋଟାଲ୍ କେତେ ଅଛି ସର୍ବମୋଟ? 1, 2, 3, 4, 5, 6, 7, 8, 9। 9ରୁ 4ଟା ଆମେ ନେଇଥାଉ, 4 4, 4 ବିଭକ୍ତକ 9। ଏଟା କେତେ? 4 ବିଭକ୍ତକ କେତେ? 1, 2, 3, 4, 5, 6, 7, 8, 9, 10, 11, 12, ମାନେ 4 ବିଭକ୍ତକ 12। ମନେ ରହିଲା? ଏବେ ନିମ୍ନୋକ୍ତ ପ୍ରତ୍ୟେକ ଭଗ୍ନାଂଶକୁ ଏକକ ଭଗ୍ନ ସଂଖ୍ୟାରେ ସମଷ୍ଟି ରୂପେ ପ୍ରକାଶ କର। ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନାଂଶ ସମଷ୍ଟି ରୂପେ ପ୍ରକାଶ କର। ଏଠାରେ କ'ଣ ବୁଝିବାର ଅଛି? ଏକକ ଭଗ୍ନାଂଶ କେମିତି କରିବ? ଆର ସବୁଠାରୁ ଭଲ ଉପାୟ ହେଲା କ'ଣ ନା ଲବ ସମସ୍ତଙ୍କର 5 ରହିବ। ଏକକ ଭଗ୍ନାଂଶ ମାନେ 3କୁ କେତେ ଭାଗ କରିବ? ସମାନ 3 ଭାଗ କରିଦେବ। ତାହେଲେ 1 ବିଭକ୍ତକ 5 ଯୁକ୍ତ 1 ବିଭକ୍ତକ 5 ଯୁକ୍ତ 1 ବିଭକ୍ତକ 5 ହେଲା। ସେଭଳିଆ 7 ତ 8, ହର ରହିବ 8। 7କୁ ସମାନ କେତେ ଭାଗ କରିବ? ସେଇ ସେତିକି ଭାଗ କରିବ। ମାନେ 3କୁ ଯେଉଁଭଳିଆ 3 ଭାଗ କଲ, 7କୁ 7 ଭାଗ କରିବ। ତାହେଲେ 1 1 ହତକ 8 ଯୁକ୍ତ 1 ହତକ 8, ଯୁକ୍ତ 1 ହତକ 8 ଯୁକ୍ତ 1 ହତକ 8, 7 ଥର ଲେଖିବ। 1 2 3 4, 1 2 3 4, 5 ଥର ହେଲା, 6 ଥର ହେଲା, 7 ଥର ହେଲା। ତାହେଲେ 1 ହତକ 8କୁ 7 ଥର ଲେଖିବ। ଏଇଟା 3 ବିଭକ୍ତ 10। ତାମାନେ ଲବ ହରକୁ ହର ରହିବ, ଲବଟାକୁ କେତେ ସମାନ ସେହି ସେତିକି ଭାଗ କରିବ ଯେତିକି ଲବ ଥିବ। ଲବ ଅଛି 3 ମାନେ 3 ଭାଗ କରିବ। ତାହେଲେ 1 ଯୁକ୍ତ 1 ହତକ 10 ଯୁକ୍ତ 1 ହତକ କେତେ ହେବ? 10। ମନେ ରହିଲା? ପୁଣି ହେବ 1 ହତକ 10। ଯେତେବେଳେ ଏଭଳିଆ ପ୍ରଶ୍ନ ପଚାରିଥିବ ଯେ ନିମ୍ନ ପ୍ରତ୍ୟେକ ଭଗ୍ନାଂଶ ଏକକ ଭଗ୍ନାଂଶ ସମଷ୍ଟି ରୂପେ ପ୍ରକାଶ କର, ତମେ ହର ସମାନ ରଖିବ ଆଉ ଯେତିକି ଥର ହେଇଥିବ ସେତିକି 1 ହତକ 10, 1 ହତକ ହର ଲେଖିକି ମିଶାଇ ଦେବ। ମନେକର 1 ବିଭକ୍ତକ ହର କେତେ? 10, ମିଶାଇଲ। 1 ବିଭକ୍ତକ ହର କେତେ? 8, ମିଶାଇଦେଲ 7 ଥର। 1 ବିଭକ୍ତକ 5 କେତେ ଥର ମିଶାଇବ? 3 ଥର। ମନେ ରହିଲା? ବୁଝିହେଲା? ଏଟା ବୁଝିପାରିଲ? ଏବେ ଦେଖିବା ଅନ୍ୟ ଅଭ୍ୟାସ। ଦେଖିବା ଅଭ୍ୟାସ କାର୍ଯ୍ୟ 5.3। 0 1କୁ 10 ଭାଗ କରାହେଇଛି ଆଉ 1କୁ 2 ଭିତରେ 4 ଭାଗ କରାହେଇଛି। ହେଲା, ତାହେଲେ କେଉଁ ବିନ୍ଦୁ କେଉଁ ସଂଖ୍ୟା କରୁଛି? ତାହେଲେ ଏଠି 0 ହେଲା, ଏଟା ହେଉଛି 1 ହତକ 10 ହେଇଗଲା, ଇଏ ହେଲା 2 ହତକ 10, ଏଭଳିଆ 3 ହତକ 10, 4 ହତକ 10, ଇଏ ହେଲା 5 ହତକ 10, ଇଏ ହେଲା 6 ବିଭକ୍ତକ 10, 7 ବିଭକ୍ତକ 10, 8 ହତକ 10, 10, 9 ବିଭକ୍ତକ 10, 1ଟା ହେଇଯିବ 10 ହତକ 10 ହେଉଛି 1। ମନେ ରହିଲା? ପୁଣି ଏଠି କ'ଣ ହେବ? 1 ଠାରୁ ଅଧିକା ହେଲା, ତାହେଲେ କେତେ ହେବ? ଏଟା କେତେ ଭାଗ ହେଇଛି? 3 ଭାଗେ। 1, ତାହେଲେ 1 ଯୁକ୍ତ 1 ବିଭକ୍ତକ 3 ହେଲା। ଏଇଟା ହେଇଯିବ କ'ଣ? 1 ଠାରୁ ଅଧିକା, 1 ଯୁକ୍ତ 1 ବିଭକ୍ତକ 3। ଏଇଟା କେତେ ହେଇଯିବ? 1 ଯୁକ୍ତ 2 ବିଭକ୍ତକ 3। ତାହେଲେ ଏଇଟା ହେଇଯିବ 1 ଯୁକ୍ତ 2 ବିଭକ୍ତକ 3। ଏଇଟା କେତେ ହେଇଯିବ? ଏଲ୍ଟା ହେଇଯିବ 1 ଯୁକ୍ତ 3 ବିଭକ୍ତକ 3, ନୁହଁ କି? ନାଇଁ ନାଇଁ ନାଇଁ, ଏଇଟା କେତେ ଭାଗ ହେଇଛି? 4 ଭାଗ ହେଇଛି ନା। 1 ବିଭକ୍ତକ 4, 4 ଭାଗ ହେଇଛି। ଏଠି 10 ଭାଗ ହେଇଥିଲା, 4 ଭାଗ। 2 ବିଭକ୍ତକ 4, 3 ବିଭକ୍ତକ 4, ଏଟା ହେବ 1 ଯୁକ୍ତ 4 ବିଭକ୍ତକ 4। 4 ତ 4 ହେଉଛି 1, 1 1 ମିଶି 2। ଠିକ୍ ହେଲା? ମନେ ରହିଲା? ଆଚ୍ଛା, ଏବେ ଆମେ ଦେଖିବା ଏ ଦ୍ୱାରା ସୂଚିତ ସଂଖ୍ୟା 1 ହତକ 10, ବି ଦ୍ୱାରା 2 ହତକ 10, ଖାଲି ଲେଖିଦିଅ, ସି ଦ୍ୱାରା 3 ହତକ 10, 4 ଦ୍ୱାରା 4 ହତକ 10, 5 ଇ ଦ୍ୱାରା 5 ହତକ 10, ଏଫ୍ ଦ୍ୱାରା 6 ହତକ 10, 7 ଜି ଦ୍ୱାରା 7 ହତକ 10, 8 ହତକ 10, 9 ବିଭକ୍ତକ 10। ଏବେ ଆସିଲା ଜେ। ଜେ କ'ଣ କହିଥିଲି? ଜେ ହେଉଛି 1 ଠାରୁ ଅଧିକା ହେଇଥିବ କିନ୍ତୁ 1ରୁ 2 ଭିତରେ 4 ଭାଗ ହେଇଛି। ତାହେଲେ କ'ଣ 1 ଯୁକ୍ତ କେତେ ବାହାର କରିଥିଲେ? 1 ଯୁକ୍ତ କେତେ? 1 ଯୁକ୍ତ 1 ହତକ 4। ମନେ ରହିଲା? 1 ଯୁକ୍ତ 1 ହତକ 4 ହେଲା। ଜେ ହେଇଗଲା 1 ଠାରୁ ଯୁକ୍ତ ହେଲା 1 ହତକ 4 ସମାନ ଆମେ କ'ଣ କରିବା? 4ରେ 1 ଗୁଣିଲେ 4 ଯୁକ୍ତ 1 ସମାନ ବାଇ 4, ତାହେଲେ 5 ହତକ 4 ହେଲା। କେଟା କ'ଣ ହେଇଯିବ? 1 ଯୁକ୍ତ 2 ବିଭକ୍ତକ 4। ପୁଣି ହେବ କ'ଣ? ଏ ମିଶାଣ କେମିତି କରିବା? 4 ଗୁଣ ହେଲା 4ରେ 1 ଗୁଣିଲେ 4 ଯୁକ୍ତ 2 ବିଭକ୍ତକ 4 ସମାନ 6 ବିଭକ୍ତକ 4 ହେଲା। ଏଠି ସେବା ଏଲ୍ କେତେ ହେବ? 1 ଯୁକ୍ତ 3 ବିଭକ୍ତକ 4, 4 ଯୁକ୍ତ 3 ବିଭକ୍ତକ 4 ସମାନ 7 ବିଭକ୍ତକ 4। ମନେ ରହିଲା? ଏଇଟା କେମିତି ହେଲା ବୁଝିପାରିଲ? 1 ଠାରୁ ଅଧିକା ହେବ, ଯେ ବିନ୍ଦୁଟା 1 ଠାରୁ ଅଧିକା ହେବ, ପୁଣି କେତେ? 1 ଠାରୁ ଅଧିକା ହେଲା, କେତେ ଭାଗ ହେଇଛି? 4 ଭାଗେ। ତାହେଲେ 4 ଭାଗରୁ ଗୋଟେ ଭାଗ 1 ହତକ 4 ହେଲା, 1 ଯୁକ୍ତ 1 ହତକ 4। ବୁଝିହେଲା? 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 ଜେ କେ 1 ଯୁକ୍ତ 2 ହତକ 4, 1 ଯୁକ୍ତ 3 ହତକ 4 ହେଲା। ଆଚ୍ଛା, ଏବେ ଦେଖିବା ନିମ୍ନ ସଂଖ୍ୟାର ସଂଖ୍ୟା ରେଖାରେ ସ୍ଥାପନ କର। 3 ବିଭକ୍ତକ 4, 3 ବିଭକ୍ତକ 4, 3 ବିଭକ୍ତକ 4 କେଉଁଠି ହେବ? କେଉଁ ବିନ୍ଦୁଟା ଦେଖ। 3 ବିଭକ୍ତକ 4 ମାନେ ସଂଖ୍ୟା ରେଖାରେ ତୁମେ ଲେଖିବ। ହଁ, ସଂଖ୍ୟା ରେଖାରେ କେମିତି ଲେଖିବ? ସଂଖ୍ୟା ରେଖାରେ ଲେଖିଲ 0, ଏଠି ଲେଖିଲ 1। 3 ହତକ 4 ମାନେ ସମାନ 4 ଭାଗ, 1 2 3, 4 ଭାଗ କରିଦେଲି, ତା ଦେହରୁ 3 ଭାଗ ନେବି, 1 2 3, ତାହେଲେ ଏଇଟା ହେଲା 3 ବିଭକ୍ତକ 4। କେଉଁ ବିନ୍ଦୁ? ଏଇଠି ବିନ୍ଦୁ ହେଲା। 0 1 ଭିତରେ 3 ତ 4 ରହିଲା। 0 ଠାରୁ ଅଧିକା, 1 ଠାରୁ କମ୍। ସମାନ 4 ଭାଗ କଲି, 3 ଭାଗ ନେଲି। ଏଠି କେତେ? 1 ପୂର୍ଣ୍ଣ 1 ବିଭକ୍ତକ 3। ତାହେଲେ 1 ପୂର୍ଣ୍ଣ ମାନେ ଆଗରେ ରଖିଦେବି 0, ଏଠି ରହିଲା 1, ଏଠି ରହିଲା 2। ତାହେଲେ 1 2 ଭିତରେ କେତେ? 1 ଠାରୁ ଅଧିକା ହେଇଛି, କିନ୍ତୁ କେତେ? 3 ଭାଗରୁ ଭାଗ ହେଇଛି। ତାହେଲେ 3 ଭାଗ କରିଦେବି। 3 ଭାଗ କରିଦେଲି। 3 ଭାଗରୁ ଭାଗେ ମାନେ ଏଇ ଜାଗାଟା ନେବି। 1 ଠାରୁ ଅଧିକା 1 ବିଭକ୍ତକ 3, 1 ଯୁକ୍ତ 1 ଠାରୁ ଅଧିକା ହେଲା, ଏଇଠି 1 ଅଛି, ସମାନ 3 ଭାଗ କଲି। ତାପରେ ଏଇ ବିନ୍ଦୁଟା ହେଲା। 2 ଠାରୁ କ'ଣ ସଂଖ୍ୟା ରେଖା? 0 1 2, 2 ଠାରୁ ଅଧିକା 3 ଭିତରେ କେତେ ଭାଗ ହେଇଛି? 2 ଠାରୁ ଅଧିକା 4 ଭାଗରୁ 1 ଭାଗ। 1 2 3, 4 ଭାଗ ହେଇଗଲା। 4 ଭାଗରୁ 1 ଭାଗ ମାନେ 2 ଠାରୁ ଅଧିକା 4 ଭାଗରୁ 1 ଭାଗ ମାନେ ଏଇ ଜାଗାଟା 2.1 4। ସେଇଭଳିଆ 3.1 3 ମାନେ ସଂଖ୍ୟା ରେଖା କରିଦେଲ 0 1 2। ଏବେ 3 ଠାରୁ ଅଧିକା 4 ଠାରୁ କେତେ ଭାଗ ହେଇଛି? 3 ଭାଗରୁ 1 ଭାଗ ନେଇଛି, 3 ଭାଗ କରିଦେଲି। 3 ଭାଗରୁ 1 ଭାଗ ନେଲି, ତାହେଲେ ଏଇ ବିନ୍ଦୁଟା 3.1 3। ମନେ ରହିଲା? କେମିତି ହେଉଛି ବୁଝି ହେଉଛି? ଏବେ ପୁଣି ସଂଖ୍ୟା ରେଖା ନେଇଗଲି। 4 ଠାରୁ ଅଧିକା 1 2, 0 1 2 3 4, 4 ପରେ ହେଉଛି 5। କେତେ ଭାଗ ହେବ? 4ରୁ 5 ଭିତରେ 2 ଭାଗ ହେବ। ତାହେଲେ ମୁଁ କରିଦେଲି 2 ଭାଗ। 2 ଭାଗରୁ ଗୋଟେ ଭାଗ ନେଲି, ଏଇଟା ଏଇ ବିନ୍ଦୁଟା। ଏଇଟା କେତେ ହେବ? 4.1 2। ବୁଝିହେଲା? ସଂଖ୍ୟା ରେଖାରେ କେମିତି ପରିପ୍ରକାଶ କରିବ ବୁଝିପାରିଲ? ବୁଝିପାରିଲ? ନ ବୁଝିପାରିଲେ କମେଣ୍ଟରେ ଲେଖିବ। ତାପରେ ସଂଖ୍ୟା ରେଖାରେ ଉପସ୍ଥିତ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ? ସଂଖ୍ୟା ରେଖା ଉପସ୍ଥିତ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ? ଆମେ ଦେଖିଦେବା କ'ଣ। ଆଗେ ଦେଖିଲେ 0 ରହିଲେ 1 2 ହେଇଗଲେ କେତେ ହେଉଛି? 1 ଠାରୁ ଅଧିକା ହେଉଛି ପୂର୍ଣ୍ଣ କ'ଣ ଯେତେ ଭାଗ କରିବ। ମନେକର ଏଇଠି ଗୋଟେ ବିନ୍ଦୁ ନେଲେ, ସମାନ 2 ଭାଗ ହେଇଛି। 1 ଯୁକ୍ତ 1 ହତକ 2 ନେଲେ ସମାନ 2 ଭାଗରୁ 1 ଭାଗ। ତାହେଲେ 2 2 ଗୁଣା ହେଲା 2 କେ 2 1 3 ହତକ 2। ଏଟା କ'ଣ ହେଇଯାଉଛି? ଅପ୍ରକୃତ ଭଗ୍ନାଂଶ। 1 ପରେ ସବୁଗୁଡ଼ିକ ଅପ୍ରକୃତ ହେଇଯାଉଛି, 1 ପୂର୍ବରୁ ସବୁଗୁଡ଼ିକ ପ୍ରକୃତ ଅଛି। ତାହେଲେ କାହା କାହା ଭିତରେ ପ୍ରକୃତ ଭଗ୍ନାଂଶ ହେଲା ନା 0 ଆଉ 1 ଭିତରେ। 1 ଠାରୁ ଅଧିକ ହେଲେ ଅପ୍ରକୃତ ହେଇଯାଉଛି। ସଂଖ୍ୟା ରେଖାରେ କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନାଂଶ ଅଛନ୍ତି ନା 0 ଆଉ 1 ଭିତରେ। ମନେ ରହିଲା? ତାପରେ ସବୁ ଅପ୍ରକୃତ ହେଇଯାଉଛନ୍ତି। ସଂଖ୍ୟାରେ ଉପସ୍ଥିତ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2 10 2.1 5 ଅବସ୍ଥିତ? ଆମେ କ'ଣ ଜାଣିଛନ୍ତି? 0 1 2, 2 ପରେ କେତେ ଭାଗ ହେଇଛି? 2 ପରେ 5 ଭାଗରୁ 1 ଭାଗ ଯାଇଛି। 2 3 ଭିତରକୁ 5 ଭାଗ ହେଇଛି। 1 2 3 4, 5 ଭାଗରୁ 1 ଭାଗ ଯାଇଛି। ତାହେଲେ ଏଇଠି ନୁହଁ କି? ତାହେଲେ ଏଇଟା ହେଲା 2.1 5। ସିଏ ପଚାରିଛି କ'ଣ? ସଂଖ୍ୟା ରେଖା ଉପସ୍ଥିତ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2, କାହା କାହା ଭିତରେ? 2 ଆଉ 3 ଭିତରେ। ତ ଉତ୍ତର ହେବ 2 ଆଉ 3 ଭିତରେ। ମନେ ରହିଲା? ବୁଝିହେଲା କେତେ ସହଜରେ? ଯଦି ନ ବୁଝିପାରିବେ କମେଣ୍ଟରେ ଲେଖିବ। ଏବେ ଦେଖିବା 4 ନମ୍ବର। 15 4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ କ'ଣ କରିବାକୁ ହେବ? ପ୍ରଥମେ ଆକୁ ସରଳୀକରଣ କରିବାକୁ ହେବ। 15ରେ 15 ବିଭକ୍ତକ 4। ଆମେ ତାକୁ କ'ଣ କରିବା ଆଗେ ଦେଖିବା। ଆମେ ମିଶ୍ର ଭଗ୍ନାଂଶ ଫାଷ୍ଟ କରିବା। ମିଶ୍ର ଭଗ୍ନାଂଶ, ଭଗ୍ନାଂଶ, ଭଗ୍ନାଂଶ। ତାହେଲେ ଭଗ୍ନାଂଶ ମିଶ୍ର କଲେ କେତେ ହେବ? 15କୁ 4ରେ ହର, 4 ରହିଲେ 4 3 12, 13 14 15 3। ତାହେଲେ 3.3 ବିଭକ୍ତକ 4 ଏହା ହେଲା। 4 3 12 3, 15 ତ 4। ତାହେଲେ 3 ଠାରୁ ଅଧିକା 4 ଭାଗ ହେବ, ଯେଉଁଥିରେ 3 ଭାଗ ତୁମେ ନେବ। ତାହେଲେ କ'ଣ କରିବାକୁ ପଡ଼ିବ? 15କୁ 4 ସଂଖ୍ୟା ରେଖା ଦର୍ଶାଇବା ପାଇଁ ପ୍ରଥମେ ମିଶ୍ର ଭଗ୍ନାଂଶ କଲେ। ମିଶ୍ର ଭଗ୍ନାଂଶ କଲେ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15 4 ଅବସ୍ଥିତ? କାହାଠାରୁ ଅଧିକା? 3 ଠାରୁ ଅଧିକା, 4 ଠାରୁ କମ୍। ତାହେଲେ କାହାଠାରୁ? 3 ଠାରୁ ଅଧିକା, 4 ଠାରୁ କମ୍। 3 ଆଉ 4 ପାଖାପାଖି, 3 ପୂର୍ଣ୍ଣ ନା, 3 ଠାରୁ ଅଧିକା, 4ରୁ କମ୍। ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖା ଅଂଶକୁ କେତେ ସମାନ ଭାଗ କରିବାକୁ ହେବ? କେତେ ଭାଗ କରିବାକୁ ହେବ? 3 ପରେ 4 ଭାଗ କରିକି 3 ଭାଗ ନେବ।
ତାହେଲେ ସମାନ 4 ଭାଗ କରିବାକୁ ପଡ଼ିବ। କେତେ ଭାଗ କରିବାକୁ ପଡ଼ିବ? 4 ଭାଗ କରିବାକୁ ପଡ଼ିବ। 15 4କୁ ମିଶ୍ର ଭଗ୍ନାଂଶ ପରିଣତ କରି ଏହାକୁ ସଂଖ୍ୟା ରେଖା ଦର୍ଶାଅ। ସଂଖ୍ୟା ରେଖା ମିଶ୍ର ଭଗ୍ନାଂଶ ପରିଣତ କରିଦେଇ ସଂଖ୍ୟା ରେଖା 0 1 2, ଏବେ 3 ରହିଲା। 3 ଆଉ 4 ଭିତରେ କେତେ ଭାଗ ହେଇଛି? 4 ଭାଗ। 4 ଭାଗ 1 2 4 ଭାଗ ହେଲା। 4 ଭାଗରୁ କେତେ ଭାଗ ନେବି? 3, 1 2 3 ନେଇଗଲି, ଏଇଠି ନେଇଗଲି ଏଇ ବିନ୍ଦୁଟା, ଏଇଟା ହେଲା 3.3 ହତକ 4। ମନେ ରହିଲା? ମନେ ରହିଲା କେତେଟା ଗାର ଦେବ, କେମିତି ଦେବ, ବୁଝିପାରିଲ? ଆଚ୍ଛା, ଏବେ ଦେଖିବା ଅନ୍ୟ 4। ନିମ୍ନ ଥିବା ପ୍ରତ୍ୟେକ ଚିତ୍ର ପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟା ସୂଚାଉଛି ଲେଖ। ଏଟା କେତେ ହେଉଛି? 1 ବିଭକ୍ତକ 4। ଏଟା ହେଲା 1 ଚିତ୍ରିତ ହେଇଛି ତ 1 ହତକ 4। ମନେ ରହିଲା? ଏଟା କେତେ ହେଉଛି? ପ୍ରଥମଟା ହେଉଛି 3 ବିଭକ୍ତକ 3 ଯୁକ୍ତ, ଏଟା କେତେ? 3 ହତକ 3 ଯୁକ୍ତ 3 ହତକ 3 ଯୁକ୍ତ 1 ହତକ 1 ହତକ କେତେ ହେଉଛି? 1 ହତକ 3। ତାହେଲେ ମିଶିଗଲେ 3 ହତକ 3 ହେଉଛି କେତେ? 1 ଯୁକ୍ତ 1 ଯୁକ୍ତ 1 ହତକ 3। ତାହେଲେ 2 ଯୁକ୍ତ 1 ହତକ 3, ଯାହାକୁ ଆମେ ଲେଖିପାରିବା 2.1 ହତକ 3। ମନେ ରହିଲା? ତାହେଲେ ଏଇଟା ମିଶ୍ର ଭଗ୍ନାଂଶ ହେଲା। ଏବେ ଦେଖିବା ଏଟା କେତେ ହେଉଛି? 1 2 3 4 5 6, 6 ବିଭକ୍ତକ 6 ଯୁକ୍ତ 3 ବିଭକ୍ତକ 6। ତାମାନେ 1 6ରୁ 6 ଗଲେ 1, 6ରୁ 6 କାଟିଲେ 1, 1 ଯୁକ୍ତ 3 ହତକ 6, ଯାହାକୁ ଆମେ ଲେଖିବା 1.3 ହତକ 6। ତାହେଲେ ଏଟା ବି ଗୋଟେ ମିଶ୍ର ଭଗ୍ନାଂଶ, ଏଟା ବି ଗୋଟେ ମିଶ୍ର ଭଗ୍ନାଂଶ, ଏଟା କେବଳ ଗୋଟେ ପ୍ରକୃତ ଭଗ୍ନାଂଶ ହେଲା। ବୁଝିପାରିଲ? ଏଠି ଲେଖା ହେଇଥିଲା କେଉଁଟା ପ୍ରକୃତ ଭଗ୍ନାଂଶ ସଂଖ୍ୟା, କେଉଁଟା ମିଶ୍ର ଭଗ୍ନାଂଶ ସଂଖ୍ୟା। ଏବେ ଦେଖିବା ନିମ୍ନଲିଖିତ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। ଆମେ ଅପ୍ରକୃତରେ କେମିତି କରିବା ନା, ଯେଉଁଟା ପୂର୍ଣ୍ଣ ଥିବ, ତାମାନେ ହରରେ ପୂର୍ଣ୍ଣ ଯେତିକି ଥିବ ସେଇଟାକୁ ଗୁଣିବ, ଲବରେ ମିଶାଇବ। ତାମାନେ ମୁଁ କ'ଣ କରିବି ଏଠାରେ? 3 ଗୁଣନ 3 ଯୁକ୍ତ 2 ବିଭକ୍ତକ ହର, 3 3 9 2, 3 3 9 ଯୁକ୍ତ 2 ବିଭକ୍ତକ 3, 9 2 10 11 ବିଭକ୍ତକ 3। ତାହେଲେ ଉତ୍ତର ହେଉଛି 11 ବିଭକ୍ତକ 3। ସେଭଳିଆ ଏଟା କ'ଣ ହେବ? 2 ଗୁଣନ 3 ଯୁକ୍ତ 2 ବିଭକ୍ତକ 3। ତାହେଲେ 3 ଦୁନେ ହେଉଛି 6 ଯୁକ୍ତ 2 ହେଉଛି 8 ବିଭକ୍ତକ 3। ତାହେଲେ ହେଉଛି 8 ବିଭକ୍ତକ 3। ମନେ ରହିଲା? ଏବେ କ'ଣ ହେବ ନା 1 ଗୁଣନ 8 ଯୁକ୍ତ 5 ବିଭକ୍ତକ 8। ତାହେଲେ କେତେ ହେଇଗଲା? 8 ଯୁକ୍ତ 5 ବିଭକ୍ତକ 8 ସମାନ 13 ବିଭକ୍ତକ 8। ମନେ ରହିଲା? ମିଶ୍ର ଭଗ୍ନାଂଶ କେମିତି ଅପ୍ରକୃତ କରିବ? ଏ କ'ଣ ହରରେ ଯେତିକି ପୂର୍ଣ୍ଣ ଥିବ ମିଶେଇବ ନା ଗୁଣିବ, ଲବରେ ମିଶେଇବ। ମନେ ରହିଲା? ନିମ୍ନ ଅପ୍ରକୃତ ଭଗ୍ନାଂଶ ମିଶ୍ର ଭଗ୍ନାଂଶ କ'ଣ ହରିବାର ହେବ। ଆଗେ କ'ଣ 18 ବିଭକ୍ତକ 7 ଅଛି, ମାନେ 18 ହରଣ 7, 18କୁ 7ରେ ହରିଲେ 7 ଦୁନି 14, 7 ତିରି 1, 7 ଦୁନି 14, ଆଉ ରହିଲା କେତେ? 4। ଏବେ ଭାଗଫଳଟା ହେଇଯିବ ପୂର୍ଣ୍ଣ, ମାନେ 2 କେତେ ଭାଗ ଶେଷଟା ହେଇଯିବ 4, ଭାଜକ ହେଇଯିବ କ'ଣ ହର ହେଲା 2.4 ହତକ 7। ସେଗୁଡ଼ା 20 ହତକ 9 କେତେ ହେଇଯିବ? 20 ବିଭକ୍ତକ 9, 9ରେ କାଟିଲେ 9 ଦୁନେ 18, 18 2 20, ତାହେଲେ 2.2 ବିଭକ୍ତକ 9। ମନେ ରହିଲା? ଏବେ 23 ବିଭକ୍ତକ 8, 23କୁ 8ରେ କାଟିଲେ 8 ଦୁନେ 16, 16 7, 2.7 ବିଭକ୍ତକ 8, 8 ଦୁନେ 16 7, 23 ବିଭକ୍ତକ 8। ବୁଝିହେଲା? ନିମ୍ନ ଭାଗକ୍ରିୟା ଗୁଡ଼ିକୁ ଭାଗଫଳକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କର। 19ରେ 5 ହରିବ। ଆଗେ ରଖିଲ 19ରେ 5 ହରିଲି, 5 ତିରି 15, ଆଉ ରହିଲା 15 4, 3 ପୂର୍ଣ୍ଣ ଭାଗଫଳଟାକୁ କ'ଣ ନେବି? ପୂର୍ଣ୍ଣ 3.4 ବିଭକ୍ତକ 5। ମନେ ରହିଲା? ହେଲା। ଏବେ 24ରେ 7 ହରିବି, 7 7 ତିରି 21, ଆଉ ରହିଲା 3, ତାହେଲେ ଏଟା ହେଇଯିବ 3.3 ବିଭକ୍ତକ 7। ହେଲା। ଏବେ 34କୁ 13 ହରିବି, 13 13 ଦୁନେ 26, 33 13 ଦୁନେ 26, 14ରୁ 6 ଗଲା 8। ହେଲା। ତାହେଲେ ଏଟା ହେଇଯିବ 2.8 ବିଭକ୍ତକ 13। ହେଲା। ତାହେଲେ ଏଟା ଲେଖିବ 2.8 ବିଭକ୍ତକ 13। ମନେ ରହିଲା? 2 ପୂର୍ଣ୍ଣ ଏଇଠି ଲେଖିବ ମଝିଆ ମଝି।
ହେଲା, 2 ପୂର୍ଣ୍ଣ 8 13, ଏଟା 3 ପୂର୍ଣ୍ଣ 3 7, ଏଟା 3 ପୂର୍ଣ୍ଣ 4 5। ବୁଝିହେଲା? ସବୁ ବୁଝିହେଲା? ଏବେ ଦେଖିବା ଅନ୍ୟ। 5.5। ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ପାଞ୍ଚଟି ଗୋଟିଏ ଲେଖାଏଁ ସମ ଭଗ୍ନାଂଶ ନିର୍ଣ୍ଣୟ କର। ସମ ଭଗ୍ନାଂଶ ମାନେ କ'ଣ? ଉପରେ ଯେତିକି ଗୁଣିବ, ତଳେ ସେତିକି ଗୁଣିବ। ତାହେଲେ 2 ହତକ 3ର ସମ ଭଗ୍ନାଂଶ କେତେ ହେବ? 2 ହତକ 3ର ମୁଁ ଉପରେ ଗୁଣିଲି 2 ଗୁଣନ 2, 3 ଗୁଣନ 2, କେତେ ହେଲା? 4 ହତକ 6। ସେଇଭଳିଆ 2 ଗୁଣନ 3 କଲି, 3 ଗୁଣନ 3 କଲି, କେତେ ହେଲା? 3 ଦୁନେ 6, 6 ତିରି କେତେ? 18। ନାଇଁ, 3 ତିରି 9, 6 ହତକ 9। ପୁଣି କ'ଣ କରିବି? 2 ଉପରେ ଗୁଣିବି 4, ତଳେ ଗୁଣିବି 4, 4 ଦୁନେ 8, 4 ତିରି 12। ପୁଣି ଆଉ ଗୋଟେ ପାଇବାକୁ ହେଲେ କ'ଣ କରିବି? ଉପରେ ଗୁଣିବି 5, ତଳେ ବି ଗୁଣିବି 5, 3 ଗୁଣନ 5, ତାହେଲେ 10 ବିଭକ୍ତକ 15। ପୁଣି 2 ହତକ 3 କି ଆଉ ଗୋଟେ ପାଇବାକୁ ହେଲେ କେତେଟା ହେଲା? 1, 2, 3, 4। ଆଉ ଗୋଟେ ପାଇବାକୁ ହେଲେ 2ରେ ଗୁଣିବି 6, 3ରେ ଗୁଣିବି 6। ଲବହର ସମାନ ସଂଖ୍ୟାରେ ଗୁଣିବ। 6 ଦୁନେ 12, 5 6 ତିରି 18 ହେଲା। ମନେ ରହିଲା? 2ର ତାହେଲେ କେତେଟା ହେଲା? ପାଞ୍ଚଟି ଲେଖାଏଁ ସମ ଭଗ୍ନାଂଶ କ'ଣ ହେଲା? 2 ହେଲେ 4 ହତକ 6, 6 ହତକ 9, 8 ହତକ 12, ଆଉ କେତେ ହେଲା? 10 ହତକ 15, 12 ହତକ 18। ତାହେଲେ 1 ହତକ 3 କ'ଣ କରିବି? ଆଗେ 2 ଗୁଣିଲେ ତାହେଲେ 2 ବିଭକ୍ତକ 6 ହେଇଯିବ। ପୁଣି 3 ଗୁଣିଲେ 3 ବିଭକ୍ତକ 9 ହେଇଯିବ। ପୁଣି 4 ଗୁଣିଲେ 4 ହତକ 12 ହେଇଯିବ। 5 ଗୁଣିଲେ 5 ହତକ 15 ହେଇଯିବ। ହେଲା, 6 ଗୁଣିଲେ 6 ବିଭକ୍ତକ 18 ହେଇଯିବ। ମନେ ରହିଲା? ସବୁ ମନେ ରହିଲା? ଆଚ୍ଛା, ଏବେ 2 ହତକ 3 ଅଲରେଡ଼ି ଆମେ କରିଦେଇଛନ୍ତି, ସେଇ ସଂଖ୍ୟା ଲେଖିଦେବ। 2 ହତକ 3ରେ କରିଦେବ 4 ହତକ 6, 6 ହତକ 9, 8 ହତକ 12, 10 ହତକ 15 ଆଉ 12 ହତକ 18। ଏବେ 5 ହତକ 9 ହେଲେ 5ରେ 2 ଗୁଣିବି, 5 ଦୁନେ 5 ଗୁଣନ 2, 9 ଗୁଣନ 2 କେତେ ହେଲା? 5 ଦୁନେ 10, 9 ଦୁନେ 18। ପ୍ରଥମ ତ ହେଲା 10 ହତକ 18। 5ରେ 3 ଗୁଣିଲେ 5 ତିରି 15, 9ରେ 3 ଗୁଣିଲେ 9 ତିରି 27, 4 ଗୁଣିଲେ 5 ଚଉ 20, 4 9 ଚଉ 36, 5 ଗୁଣିଲେ 5 ପଞ୍ଚା 25, 9 ପଞ୍ଚା 45, କେତେ? 1, 2, 3, 4। 6 ଗୁଣିଲେ 5 6 ପଞ୍ଚା 30, 954। ମନେ ରହିଲା? ଗୋଟେ ହେଲା 10 ତ 8, ଗୋଟେ 15 ତ 27, ଗୋଟେ 20 ତ 36, ଗୋଟେ 25 ତ 45, ଗୋଟେ ହେଲା 30 ତ 54। ଲବରେ ଯେତିକି ଗୁଣିବ, ହରରେ ସେତିକି ଗୁଣିବ। ମନେ ରହିଲା? ଆଚ୍ଛା, 2 ତ 5 ଭଗ୍ନ ସଂଖ୍ୟାରେ ଏକ ସମ ଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ 6 ହେବ। ତାହେଲେ 2 ବିଭକ୍ତକ 5ରେ ଲବ 6 ହେବାକୁ ଆମକୁ କ'ଣ କରିବାକୁ ପଡ଼ିବ? ଲବ ଯଦି 6 ହେବ, ତାହେଲେ 3 ଗୁଣିଲେ ଏଠି 6 ହେବ। ତାହେଲେ ଯଦି ଲବରେ ଯେତିକି ଗୁଣିବ, ହରରେ ସେତିକି ଗୁଣିବ ସମ ଭଗ୍ନାଂଶ ପାଇଁ। ତାହେଲେ ଲବ ହେଇଗଲା 6, ଏଟା ହେଲା 5 ତିରି 15। ତାହେଲେ ଉତ୍ତର କେତେ ହେଲା? ଭଗ୍ନ ସଂଖ୍ୟା ସମ ଭଗ୍ନାଂଶ ସ୍ଥିର କର ଯାହାର ଲବ, ତାହେଲେ 6 ତ 15 ହେଉଛି ଉତ୍ତର। ମନେ ରହିଲା? ଏବେ 15 ତ 17 ଏକ ସମଭଗ୍ନାଂଶ ସ୍ଥିର କର ଯାହାର ଲବ 9 ହେବ। ଆଚ୍ଛା, ଏଟା ହେଉଛି 15 ବିଭକ୍ତକ 27, ଯାହାର ହର ହେବ 9, ଯାହାର ହର ହେବ 9। ତାହେଲେ 27 ହର 9 ହେବା ପାଇଁ 9 ତିରି 27, ତାହେଲେ କେତେ? 3 ହରିବି, ଏଠି ବି 3 ହରିଲି, 15ରୁ 3 ହେଲେ 5, 27ରୁ 3 ହେଲେ 9, ତାହେଲେ 5 ତ 9, 5 ବିଭକ୍ତକ 9। ଯାହା କରିବ ଲବରେ ଯଦି ଗୁଣିବାର ଥିବ ଲବରେ ଗୁଣିବ, ହରରେ ଗୁଣିବ, ହରିବାର ଥିବ ଲବରେ ହରିବ, ହରରେ ହରିବ। 2 ତ 7ରେ ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର ହେଉଛି 63। 2 ବିଭକ୍ତକ 7, 63 କେମିତି ହେବ? 9 ସତା 63, ତାହେଲେ 9 ଗୁଣିଲେ ତଳେ, ଉପରେ ବି 9 ଗୁଣିଲେ 9 ଦୁନେ ହେଲା 18, 9 ସତା 6 3 63। ତାହେଲେ ଏଇଟା କେତେ ହେଲା? 18 ବିଭକ୍ତକ 63। କେତେ ଗୁଣିଲେ? ହର ଲବରେ 9 ଗୁଣିଲେ। 2 ହତକ 3 ଓ 3 ହତକ 4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟେ ସମଭଗ୍ନ ଲେଖ। ତାହେଲେ 2 ହତକ 3ର 12 ହେବା ହର ମାନେ କେତେ ଗୁଣିବାକୁ ପଡ଼ିବ? 3ରେ 4 ଗୁଣିବାକୁ ପଡ଼ିବ, 2ରେ 4 ଗୁଣିବାକୁ ପଡ଼ିବ, 4 ଦୁନେ 8 ବିଭକ୍ତ 12 ହେଲା। ସେଇଭଳିଆ 3 ହତକ 4 ପାଇଁ କ'ଣ ଲେଖିବି? 3 ହତକ 4କୁ 4ରେ ଗୁଣିବି 3, 3ରେ ଗୁଣିବି 3, ତାହେଲେ 9 ହତକ 12 ହେଲା। ବୁଝିହେଲା? ଲାଗି ହରର ଗୋଟେ ସମଭଗ୍ନ ହେବ। ତାହେଲେ 2 ହତକ 3 ପାଇଁ ଲେଖିବି 4 ହତକ 8, 3 ହତକ 4 ଲେଖିବି 9 ହତକ 12। ବୁଝିହେଲା? ବୁଝିହେଲା? ଏବେ ଦେଖିବା 6 ନମ୍ବର କ'ଣ ନା 3 ଶତକ 8, 5 ଶତକ 6 ଓ 7 12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ଗୋଟେ ସମଭଗ୍ନ ଲେଖ। ଯଦି 24 ହର ବିଶିଷ୍ଟ ଥିବ, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ତାହାର ସବୁଠାରୁ ସର୍ଟକଟ୍ କଥା କ'ଣ ନା 8, 6 ଆଉ 12ର ମୁଁ ନେଇଯିବି। କ'ଣ କ'ଣ ନେଇଯିବି? ଲସାଗୁ ନେଇଯିବି। 2ରେ କାଟିଲେ 2 2 6 8, 2 3 6, 2 16 12। ଏବେ 2ରେ କାଟିଲେ 2 ଦୁନେ 4, 3କୁ 3 ରହିଲା, 2 3 କେତେ ହେଲା? 6। ପୁଣି 3ରେ କାଟିଲେ 2 କି 2 ରହିଲା, 3 1 1। ମନେ ହେଲା? ଆଉ କାଟି ହେବନି। ତାହେଲେ କେତେ ହେଇଗଲା? 3 ଦୁନେ 6, ଦୁନେ 12, ଦୁନେ 24। ତାହେଲେ ଲସାଗୁ ହେଇଗଲା କେତେ? ଲସାଗୁ ସମାନ 24। ଏବେ କ'ଣ କରିବି ନା ହରଟାକୁ ଲସାଗୁରେ ହରିବି। ଯେତିକି ହେବ ଲବରେ ଗୁଣିବି, ହରରେ ଗୁଣିବି। ତାହେଲେ ଲସାଗୁରେ 8, 8 କେରେ କେଉଁଠି 24? 8 3 24। ତାହେଲେ 3 ଶତକ 8କୁ 3ରେ ଗୁଣିବି, ହରକୁ ବି 3ରେ ଗୁଣିବି, 3 3 9 ଶତକ 24। ସେଭଳିଆ 5 ଶତକ 6କୁ କ'ଣ କରିବି ନା 6 କେରେ କେଉଁଠି 24 ଅଛି? 6 6 ଚଉ 24। ତାହେଲେ ଗୁଣନ 4, 5 ହେଲା 20, 6 ଚଉ 24। 7 ଶତକ 12କୁ କ'ଣ କରାହେବ? 12 ଦୁନେ 24। ତାହେଲେ 12କୁ ଆଗେ ହରିବି ନା, ଲସାଗୁରେ ହରିବି। 12କୁ ହରିଲେ କେତେ? 12 ଦୁନେ 24, ଏଠି ହେବ 2, 7ର ହେବ 2, 7 ଦୁନେ କେତେ? 14 ଶତକ 24। ମନେ ରହିଲା? ସମଭଗ୍ନାଂଶ କରିପାରିଲ। ଇଏ ହେଲା 9 ଶତକ 24, 20 ଶତକ 24, 14 ଶତକ 24। 3 ଶତକ 8ର ସମଭଗ୍ନ ସଂଖ୍ୟା ଲେଖିଲା ବେଳେ 15, 24, 32 ମଧ୍ୟରୁ କେଉଁଟିକି ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ? କାରଣ କ'ଣ? 3 ବିଭକ୍ତକ 8। ଆଚ୍ଛା, ସମଭଗ୍ନ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? କେଉଁଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ। ଆମେ କ'ଣ କରନ୍ତି ସମଭଗ୍ନାଂଶ ନା ମୁଁ ଯେଉଁ ମନେକର ଏଇଗୁଡ଼ା ସବୁ ଲସାଗୁ ଅଛି, ମୁଁ କ'ଣ କରୁଥିଲି ଆଜ୍ଞା? ହରଟାକୁ ଏମାନଙ୍କ ଦ୍ୱାରା ହରୁଥିଲି, ଯେତିକି ହେଉଥିଲା ଲବରେ ଗୁଣୁଥିଲି। 8କୁ 15 ଦ୍ୱାରା କଟା, 8 8 କେରେ 15 ଅଛି କି? 8 ଦୁନେ 16, 15 ହେଇପାରିବନି। 8 ତିରି 24 ହେଇପାରିବ, 8 ଚଉ 32 ହେଇପାରିବ। ତାହେଲେ କେଉଁଟା ହେଲାନି? 15 ହେଲାନି। କାହିଁକି ନା 15ଟି, 15 ସଂଖ୍ୟା 8 ଦ୍ୱାରା ପୂର୍ଣ୍ଣ ରୂପେ କ'ଣ ବିଭାଜ୍ୟ ନୁହଁ, ବିଭାଜ୍ୟ ନୁହଁ। ସେଥିପାଇଁ କ'ଣ ହେବ ଯେତେବେଳେ ଏଇ ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ, ଆମେ ଜାଣିପାରିବାନି କେତେ ଉପରେ ଗୁଣିବାକୁ ପଡ଼ିବ, କେତେ ତଳେ ଗୁଣିବାକୁ ପଡ଼ିବ, ଯାହାଫଳରେ କି 15 ହେବ। ତ 8ରେ 15 କିଏ ନାହିଁ, ତେଣୁକରି ହେଇପାରିବ ନାହିଁ। ତ 15ଟି 8 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ, ଏହା ହେଉଛି କାରଣ। ମନେ ରହିଲା? ଅଭ୍ୟାସ କାର୍ଯ୍ୟ 5.6। ନିମ୍ନ ଭଗ୍ନ ସଂଖ୍ୟା ମଧ୍ୟ ତୁଳନା କର। ଯେତେବେଳେ ହର ସମାନ ଥିବ, ଲବ ଯାହାର ସାନ ସିଏ ହେଉଛି ସାନ। ହର ସମାନ ଅଛି 10 10, ଲବ ସାନ କାରଣ 7, ସିଏ ହେଉଛି ସାନ ଚିହ୍ନ ତୁମେ ଦେବ। ମନେ ରହିଲା? ଏବେ ହର ସମାନ ଅଛି, ଲବ ଯାହାର ସାନ ସିଏ ସାନ, ଲବ ହେଉଛି 11 ସାନ, ଚିହ୍ନ ଦେଲ। ହର ସମାନ ଅଛି, ଲବ ଯାହାର ସାନ ସିଏ ହେଉଛି ସାନ, ଚିହ୍ନ ଦେଲ। ମନେ ରହିଲା? ବୁଝିହେଲା? ତିନିଟା ଚିହ୍ନ ଦେଇଦେଲି। ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ହର ସମାନ ଥିଲେ ଲବ ଯାହାର ସାନ ସିଏ ହେଉଛି ସାନ। ତାହେଲେ 1 ତ 8 ଲେଖିବି ପ୍ରଥମେ, 1 ତ 8 ଲେଖିଲି। ତାପରେ ଲବ ସାନ କାହାର? 3 ଶତକ 8। ତାପରେ ଲେଖିବି 5 ଶତକ 8। ମନେ ରହିଲା? ଆଚ୍ଛା, ଏଠି ହର ସାନ, ହର ସମାନ ଅଛି, ଲବ ସାନ, 5 ଶତକ 17, ତାପରେ 10 ଶତକ 17, ତାପରେ 12 ଶତକ 17। ଉର୍ଦ୍ଧ୍ୱ କ୍ରମରେ ସଜେଇ ଲେଖିଲେ, ତାମାନେ ଉର୍ଦ୍ଧ୍ୱ କ୍ରମ ହେଉଛି ସାନରୁ ବଡ଼। ଉର୍ଦ୍ଧ୍ୱ ମାନେ ବଢ଼ିକି ଯିବ, ହେଲା, ସାନରୁ ବଡ଼। ଅର୍ଦ୍ଧକ୍ରମ ସଜାଇ ଲେଖା ମାନେ ବଡ଼ରୁ ସାନ। ଅର୍ଦ୍ଧକ୍ରମ ହେଉଛି ବଡ଼ରୁ ସାନ। ହର ସମାନ ଅଛି, ବଡ଼ କେତେ? 11 ତ 5 ହେବ, ତାପରେ ବଡ଼ ହେବ 3 ତ 5, ତାପରେ ବଡ଼ ହେବ 1 ତ 5। ସେଇଭଳିଆ ଏଠି କ'ଣ ହେବ? 15 ତ 13 ହେଉଛି ବଡ଼, କାରଣ ଲବ ବଡ଼। ତାପରେ 4 ଶତକ 13, ତାପରେ 1 ଶତକ 13। ମନେ ରହିଲା? ସଜେଇକି ଆମେ ଲେଖିଦେଲେ କେତେ ସହଜରେ। ଅଭ୍ୟାସ କାର୍ଯ୍ୟ 5.7। ନିମ୍ନ ଭଗ୍ନ ସଂଖ୍ୟା ତୁଳନା କର। ଯେତେବେଳେ ହର ସାନ ନାହିଁ, ଆମେ ପ୍ରଥମେ ତାକୁ ହର ସାନ କରିବା। କ'ଣ?
1 ତକ 5 ଆଉ 1 ତକ 6କୁ ସମଭଗ୍ନ କରିବା, ହର ଯେମିତି ସମାନ ରହୁଥିବ। ତାହେଲେ କେତେ ହେବ? ଆଉ ଉପରେ ଏଠି କେତେ? 5 କେରେ 10 ଅଛି, 6 କେରେ 10 ନାହିଁ। 5 କେରେ 15 ଅଛି, 6 କେରେ ନାହିଁ। 5 20, 6 କେରେ ନାହିଁ। 5 6 ପଞ୍ଚା 30, 6 କେରେ ବି 530, 6 ପଞ୍ଚା 30। ତାମାନେ ଏଠି ଲେଖିବା 6 ଗୁଣିଲେ, ଏଠି 6 ଗୁଣିଲେ, ତ ଇଏ ହେଇଯିବ। ଆଗେ ସମହର କରିବା ତ ହେଲା। ତ 6 ବିଭକ୍ତକ 30 ହେଇଗଲା। ଏଠି କେତେ? 5 ଗୁଣା ହେବ, ଏଠି 5 ଗୁଣା ହେବ, ତ ଇଏ ହେଇଗଲା 5 ଶତକ 30। ତାହେଲେ 1 ତ 5 ହେଉଛି 6 ଶତକ 30, 1 ତ 6 ହେଉଛି 5 ଶତକ 30। ବଡ଼ କେଉଁଟା? ହର ସମାନ ଥିଲେ ଲବ ଯାର ବଡ଼, ତାହେଲେ 6 ଶତକ 30 ବଡ଼। ତାହେଲେ ଚିହ୍ନ କ'ଣ ଦେବ? ମନେ ରହିଲା? ସେଭଳିଆ 1 ତ 12, 1 ତ 15, 1 ତ 12, 1 ତ 15ରେ କ'ଣ କରିବ? ମୁଁ ସବୁବେଳେ କହିଛି। ଆଉ 12 କେରେ ଦେଖିବ, 12 କେରେ କେତେ ଲେଖିବ? 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60। 15 କେ ଏମିତି ସେମିତି ଲେଖିବ, 15 ଦୁନେ 30, 15 ତିରି 45, 15 ଚଉ 60। ଏଠି ବି 60 ଅଛି, ଏଠି ବି 60 ଅଛି। ତାହେଲେ ହର ସମାନ ହେବା ପାଇଁ କ'ଣ କରିବାକୁ ପଡ଼ିବ ନା 1 ତ 12କୁ 60 କଲେ କେତେ? 12 ପଞ୍ଚା, ଉପରକୁ 5 ଗୁଣା ହେଲା। ମୁଁ ଏଇଟା ଖାଲି ପଣିକିଆ ଲେଖିଲି। 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60। ତାହେଲେ 5 ଶତକ 60। 1 ତ 15 କେତେ ହେଇଯିବ? 1 ତ 15ଟା କେତେ ହେବ ନା 15 ଚଉ 60 ଗୁଣନ 4, ତାହେଲେ 4 ଶତକ 60। ଗୋଟେ ହେଲା 5 ଶତକ 60, ଗୋଟେ 4 ଶତକ 60। କେଉଁଟା ବଡ଼? 5 ଶତକ 60 ବଡ଼। ମନେ ରହିଲା? ଏବେ ଦେଖିବା ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରୁ କେଉଁଠି ବଡ଼। ଏଠି କ'ଣ ହର ସମାନ ଅଛି, ଲବ ଯାର ବଡ଼ ସିଏ ବଡ଼। ତାହେଲେ ବଡ଼ କିଏ? 5 ଶତକ 8 ହେଉଛି ବଡ଼ ହେଲା। ଏଠି ବି ହର ସମାନ ଅଛି, ଲବ ଯାର ବଡ଼ ସିଏ ବଡ଼, 8 ଶତକ 15 ହେଉଛି ବଡ଼ ହେଲା। ଏବେ ଦେଖିବା ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଖାଲି କୋଠରୀରେ ବଡ଼ ସାନ ଚିହ୍ନ ଦର୍ଶାଅ। ଆମେ ଏଇଠି ଦେଖିଦେବା ସାଙ୍ଗେ ସାଙ୍ଗେ। ହର କ'ଣ ଅଛି? ସମାନ ଅଛି। ଲବ ଯାର ବଡ଼ ସିଏ ବଡ଼। ବଡ଼ ମାନେ ଏଇ ଖୋଲା ଅଂଶଟା ତା ଆଡ଼କୁ ରହିବ, ସାନ ମାନେ ଗୋଜିଆ ଅଂଶଟା ତା ଆଡ଼କୁ ରହିବ ହେଲା। 5 ତ 12, 5 ତ 9। ଆମେ ଜାଣିଛନ୍ତି ଲବ ଯଦି ଲବ ସମାନ ଥିଲେ ହର ଯାର କ'ଣ ବଡ଼ ସିଏ ହେଉଛି ସାନ। ହର ସମାନ ଥିଲେ ଲବ ଯାର ବଡ଼ ସିଏ ବଡ଼, ହର ନା ଲବ ସମାନ ଥିଲେ ହର ଯାର ବଡ଼ ସିଏ ହେଉଛି ସାନ। ମନେ ରହିଲା? ତାହେଲେ ଏଇଟା ସାନ ହେଲେ କେଉଁ ଚିହ୍ନ ଦେବ? ମନେ ରହିଲା? ଏଠି ଲବ ହର ସମାନ ନାହିଁ, ଏଟା ପରେ ଦେଖିବା। ଏଠି ଲବ ସମାନ ଅଛି, ହର ଯାର ବଡ଼ ସିଏ ହେବ ସାନ ହେଲା। ଏବେ ଦେଖିବା 4 ତ 9, 8 ତକ କେତେ? 18। 8କୁ ଯଦି ଆମେ 2ରେ ଭାଗ କରିବା, ଇଏ ହେଇଯିବ 4। ଏଠି 2ରେ ଭାଗ କଲେ 9 ଦୁନେ 18। ତାହେଲେ ଇଏ ସରଳୀକରଣ କଲେ କେତେ, ଇଏ କେତେ ହେଇଗଲା? ଇଏ ବି 4 ତ 9, ଇଏ ବି 4 ତ 9। ତାହେଲେ ବହୁତ ଇଏ କ'ଣ ହେଇଗଲା? ସମାନ ହେଇଗଲା। ମନେ ରହିଲା? ସରଳୀକରଣ କଲେ ଉପରେ ଯେତିକି ହରିବି ତଳେ ସେତିକି ହରିବ। 8ରେ 2 ହରିଲି 4 ହେଲା, 18ରେ 2 ହରିଲେ 9 ହେଲା। ବୁଝିଗଲା? ଇଏ ବି 4 ତ 9, ଇଏ ବି 4 ତ 9। ଏବେ ଚିହ୍ନ ଦେଇଗଲା। ଏବେ ଦେଇଛି ଉର୍ଦ୍ଧ୍ୱ କ୍ରମରେ ସଜେଇ ଲେଖିବା ଆମେ କ'ଣ ନା 4 ନମ୍ବର ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। କ'ଣ ଅଛି? ଏଭଳିଆ ବହୁତ ସଂଖ୍ୟା ଅଛି, କିନ୍ତୁ ଏହାର ସମହର ନୁହେଁ। ଆମେ ଆଗେ ସମହର କରିବାକୁ ପଡ଼ିବ। ସମହର କରିକି ତାପରେ କରିପାରିବା। ସମହର କରିବାକୁ ଗୋଟେ ପଦ୍ଧତି ହେଉଛି ଲସାଗୁ। ଲସାଗୁରେ ଯଦି ନ କରିବ ଆଉ କେମିତି ସରଳ ଉପାୟରେ କରିପାରିବ, ସେଇଟା ମୁଁ କହିବି, ଧ୍ୟାନ ଦିଅ। 8 ସବୁଠୁ ବଡ଼ ସଂଖ୍ୟା କିଏ ହେଉଛି? 8। ଆଗେ ଦେଖିବା 8କ ପଣିକିଆ ବା 8ର ସବୁ ଯେଉଁ ପଣିକିଆ ଅଛି, 8 ଦୁନେ 16, 8 ତିରି 24, 8 ଛଅ 32, ଇଏ ସବୁ ପୂର୍ବ ହର ସହିତ ବିଭାଜ୍ୟ ନା ନୁହେଁ? 8ଟା 5 2 ଦ୍ୱାରା ବିଭାଜ୍ୟ, ଠିକ୍ ଅଛି। 8 4 ଦ୍ୱାରା ବିଭାଜ୍ୟ, ଠିକ୍ ଅଛି। 8 5 ଦ୍ୱାରା ବିଭାଜ୍ୟ କି? ହେଇପାରୁନି। ଏବେ ନେବା 8 ଦୁନେ 16, 16ଟା 2 ଦ୍ୱାରା ବିଭାଜ୍ୟ, ହଁ। 4 ଦ୍ୱାରା ବିଭାଜ୍ୟ, କିନ୍ତୁ 5 ଦ୍ୱାରା ନୁହେଁ। 8 ତିରି 24, 24ଟା 2 ଦ୍ୱାରା ବିଭାଜ୍ୟ, ହଁ। 3 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ କି? ନୁହଁ। 5 ପଞ୍ଚା 25, ତ 8 କେର 8 ଚଉ 24, 8 ଚଉ 32, 8 ତିରି 24, 8 ଚଉ 32, 32ଟା 2 ଦ୍ୱାରା ବିଭାଜ୍ୟ, 16 ଦୁନେ 32, 4 ଦ୍ୱାରା ବିଭାଜ୍ୟ, 8 ଚଉ 32, 5 ଦ୍ୱାରା ବିଭାଜ୍ୟ ନୁହେଁ, 6 ପଞ୍ଚା 30, 32 ହେଉନି। ତାହେଲେ 8 ପଞ୍ଚା 40, 40ଟା 2 ଦ୍ୱାରା ବିଭାଜ୍ୟ, ହଁ, କେତେ ହେବ? 20। 4 ଦ୍ୱାରା ବିଭାଜ୍ୟ, 4 ଦଶା 40, 5 ଦ୍ୱାରା ବିଭାଜ୍ୟ, 8 ପଞ୍ଚା 40। ତାହେଲେ ଆମେ କ'ଣ କରିପାରିବା? ଯଦି 40 ନେବା ହର, ତାହେଲେ ସବୁଗୁଡ଼ିକ ତା ଦ୍ୱାରା କ'ଣ ଗୁଣି ମାନେ ସମହର ଆମେ କରିପାରିବା। ତାହେଲେ ଆମର କେତେ ହେଲା? 2 ହତ 5କୁ ଆମେ କେମିତି କରିବା? 40 ହେଉଛି ହର, ଆମେ କରିବା। ତାହେଲେ ଏଥିରେ କେତେ ଗୁଣିବା? 8। ଉପରେ ଗୁଣିବା କେତେ? 8। 8 ଦୁନେ ହେଲା 16, 8 ପଞ୍ଚା ହେଲା 40। ସେଇ ବା 3 ହତ 4 କ'ଣ କରିବା? 3 ହତ 4କୁ 40 କରିବା। 4 ହେଲେ 10, 3 ହେଲେ 10, ତାହେଲେ ହେଲା 30 ହତକ 40। ଏବେ ଦେଖିବା 1 ହତକ 2 କେତେ? 40 କରିବାକୁ ହେଲେ 20 ଗୁଣିବା, ଉପରେ 20 ଗୁଣିବା, ତାହେଲେ 20 ହତକ 40। 5 ହତକ 8ଟା ହେବ, 8 40 ହେଲେ 8 ପଞ୍ଚା 40, 5 ପଞ୍ଚା 25, ତାହେଲେ 25 ହତକ 40। ଦେଖ, ଏବେ ସମହର ହେଇଗଲା। ସମହର ଆମେ ଜାଣିଛନ୍ତି ଲବ ଯାହାର ସାନ ସେ ସାନ। ଉର୍ଦ୍ଧ୍ୱ କ୍ରମରେ ସଜାଅ ମାନେ କ'ଣ? ସାନରୁ ବଡ଼ କ୍ରମରେ ସଜାଅ। ସାନରୁ ବଡ଼, ସାନରୁ ବଡ଼ ମାନେ ଆଗେ ସାନ କିଏ? ଏଇଟା ହେଉଛି ସାନ, 2 ହତ 5 ହେଉଛି ସାନ, ଫାଷ୍ଟ ଲେଖିଦେଲି। ତାପରେ ସାନ କିଏ? 16 ପରେ 20 ଆସିବ, 1 ହତକ 2 ଲେଖିଦେଲି। ତାପରେ ସାନ କିଏ? 25 ହତକ 40, ତାହେଲେ 5 ହତକ 8 ଲେଖିଲି। ତାପରେ ସାନ କିଏ? 3 ହତକ 4 ଲେଖିଲି। ତାହେଲେ କେତେ ହେଲା? ତାହେଲେ ସାନରୁ ବଡ଼ କ୍ରମ ଲେଖିଲି। ପ୍ରଥମ ସାନ ହେଉଛି କେତେ? 2 ହତକ 5, ତାପରେ 1 ହତକ 2, ତାପରେ 5 ହତକ 8, ତାପରେ 3 ହତକ 4। ବୁଝିଗଲା ଉତ୍ତର? ଏବେ ଦେଖିବା ଅର୍ଦ୍ଧକ୍ରମରେ ସଜେଇ ଲେଖ। ସେଇଭଳିଆ ମୁଁ କହିଥିଲି କ'ଣ କରିବ? ଅର୍ଦ୍ଧକ୍ରମ ହେଉଛି ବଡ଼ରୁ ସାନ। ଆଗେ ସବୁଠାରୁ ବଡ଼ ସଂଖ୍ୟା କେତେ? 12। 12କୁ ଆଗେ ଦେଖିବ ଇଏ ହର ଦ୍ୱାରା ବିଭାଜ୍ୟ କି? 3 ଦ୍ୱାରା ବିଭାଜ୍ୟ, 4 3 12, 4ରେ ବିଭାଜ୍ୟ, 4 3 12, 6 ଦୁନେ 12। ତାହେଲେ ଆମେ 12 ହର ସମସ୍ତଙ୍କର କରିବା। ତାହେଲେ 5 ତକ 6ଟାକୁ 12 ହର କଲେ କେତେ? 6ରେ କେତେ ଗୁଣିବାକୁ ପଡ଼ିବ? 6 ଦୁନେ 12, 5 ଦୁନେ 10, 5 ଦୁନେ 10 ତ 12 ହେଲା। ଏବେ 3 ତକ 4ଟାକୁ 12 କଲେ 4 3 12, 3 3 9, ତାହେଲେ 9 ବିଭକ୍ତକ 12। ଏବେ 2 ତକ 3କୁ କଲେ 12 କରିବାକୁ ହେଲେ 4 3 12, 4 ଉପରେ ଗୁଣିଲି, 4 ଦୁନେ 8 ବିଭକ୍ତକ 12। ଏବେ 7 ତକ 12କୁ 12 ଗୁଣନ 1, 7 ଗୁଣନ 1, ତାମାନେ 7 ତ 12 ସେମିତି ରହିଲା। ଏବେ ଦେଖିବା ହର ସମାନ ହେଇଗଲା, ଲବ ଯାହାର ସାନ ସିଏ ସାନ। ଆମେ ଅର୍ଦ୍ଧକ୍ରମରେ ମାନେ ବଡ଼ରୁ ସାନ କରିବା। ଆଗେ ଦେଖିବା ବଡ଼ ସବୁଠାରୁ କିଏ? ବଡ଼ ହେଉଛି କେତେ? 5 ଶତକ 6 ହେଉଛି 10 ଶତକ 12 ହେଇଥିବାରୁ ବଡ଼ ହେଲା। 5 ଶତକ 6 ରହିଲା। ତାଠାରୁ ଟିକେ ସାନ କିଏ ନା 9 ବିଭକ୍ତକ 12, ତାହେଲେ କେତେ ହେଲା? 3 ଶତକ 4। ତାଠାରୁ ଟିକେ ସାନ କିଏ? 2 ଶତକ 3। ତାଠାରୁ ସାନ କିଏ? 7 ଶତକ 12। ମନେ ରହିଲା? ସବୁଠାରୁ ବଡ଼ ହେଉଛି 5 ଶତକ 6। ଆମେ ଦେଖିଲେ 5 10 ଶତକ 12 ହେଲା, ଇଏ 3 3 9 ବିଭକ୍ତ 12 ହେଇଥିଲା, ଇଏ 8 ବିଭକ୍ତ 12 ହେଇଥିଲା, ଇଏ 7 ଶତକ 12 ହେଇଥିଲା। ଆମେ ଅର୍ଦ୍ଧକ୍ରମ ସଜେଇ ଲେଖିଲେ ବଡ଼ରୁ ସାନ କ୍ରମରେ। ମନେ ରହିଲା ଉତ୍ତର? ଏବେ ଦେଖିବା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ପରିଣତ କରି ଭଗ୍ନ ସଂଖ୍ୟା ଦ୍ୱୟର ମଧ୍ୟରେ ତୁଳନା କର। ସମହର କରିବା, ମୁଁ କ'ଣ କହିଥିଲି? ଆଗେ ଦେଖିବ ଏଇ ସଂଖ୍ୟାରେ ଏଟା ବିଭାଜ୍ୟ କି? 8ରେ ବିଭାଜ୍ୟ କହୁଛି, 8 ଦୁନେ ନା 16 ହେଇଯାଉଛି, ତାହେଲେ 12 ଦୁନେ 24, 8 3 24। ହଁ, ତାହେଲେ ଆମେ ହର 24 କରିପାରିବା। 3 ତ 8କୁ 24 କରିବାକୁ ହେଲେ କେତେ? 3 ଗୁଣନ 3, 8 ଗୁଣନ 3, ତାହେଲେ 9 ବିଭକ୍ତକ 24 ଇଏ ହେଲା। ଇଏ ହେଲା 5 ଶତକ 2, କାରଣ 12ରେ 2 ଗୁଣିଲେ ହେଉଛି 24 ହେବ, ତାହେଲେ ହେଇଗଲା 10 ଶତକ 24 ହେଲା। ତାହେଲେ ଇଏ ହେଲା 9 ଶତକ 24, ଇଏ 10 ଶତକ 24। ତାହେଲେ କ'ଣ ହେଇଛି? ଆକୁ ତୁଳନା କରିବା। ବଡ଼ କିଏ ହେଲା? 10 ଶତକ 24, 9 ଶତକ, ତାହେଲେ ବଡ଼ କିଏ? 10 ଶତକ 24, 5 ଶତକ 12ଟା ହେଉଛି ବଡ଼। ମନେ ରହିଲା? ତୁମେ ଲସାଗୁ ନେଇ କରିପାରିବ ହରମାନଙ୍କ, ନହେଲେ ଏମିତି କରିପାରିବ। ପୁଣି ଦେଖିବା 9 15 ଭିତରେ ବଡ଼ କିଏ? 15। 15ରେ 9 ହରି ହେଉଛି କି? 9 9 ଦୁନେ 18 ହେଉନି। 15ର ପୁଣି ଦେଖିବି କ'ଣ? 15 ଦୁନେ କେତେ ହେଲା? 30। 9 କେତେ ହରି ହେଉଛି କି? 9 30 27 ହେଉନି। ତାହେଲେ 15 ଦୁନେ 30, 15 ତିରି 45। 9ରେ ହରି ହେଉଛି କି 45? 9 ପଞ୍ଚା 45, ହରି ହେଉଛି କେତେ? 5। ତାହେଲେ ମୋତେ 45 ହିଁ ରଖିବାକୁ ପଡ଼ିବ। ତ ହର 45 କରିବାକୁ ହେଲେ 7 15 ହେଲେ 15 ଗୁଣନ 3 45, 7 ଗୁଣନ 3 ହେଉଛି 7 ତିରି 21, 15 ତିରି 45। ଏଟା 4 ହତକ 9କୁ କ'ଣ କରିବି ନା 9 ପଞ୍ଚା 45, 9 ଗୁଣନ 5, 4 ଗୁଣନ 5, 5 କେତେ ହେଲା? 20 ହତକ 9 ପଞ୍ଚା 45। ମନେ ରହିଲା? ମନେ ରହିଲା? 20 ହତକ 45, 21 ହତକ 45, କେଉଁଟା ବଡ଼ ହେବ? ହର ଯାର ହର ସମାନ ଥିଲେ ଲବ ଯାର ବଡ଼ ସିଏ ବଡ଼। ତାମାନେ 7 ହତକ 15 ହେଉଛି ବଡ଼। ମନେ ରହିଲା? 7 15ଟା ହେଉଛି 21 ହତକ 45 ହେଇଥିଲା। ମନେ ରହୁଛି? ଏହି ଯେଉଁ ଉପାୟ ବହିରେ ଦିଆଯାଇନି, ମୁଁ ନିଜ ମନରୁ ଏଇଟା କରୁଛି, ତ ଏଇଟା ସର୍ଟକଟ୍ ଇଏ ତୁମେ ମନେ ରଖିବ। ହେଲା, ଏବେ ଦେଖିବା ଅନ୍ୟ ଅଭ୍ୟାସ କାର୍ଯ୍ୟ।
ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ 5.8। କ'ଣ ହେଇଛି ନା ଯୋଗଫଳ ନିର୍ଣ୍ଣୟ କର। ଆମେ ଜାଣିଛନ୍ତି ହର ଯେତେବେଳେ ସମାନ ଥିବ ତାଙ୍କ ଯୋଗଫଳର କ'ଣ ହେବ? ହରଟା ଆଗେ ନେଇଯିବା ସମାନ, ଲବ ଖାଲି ମିଶାଇଦେବ, 2 ଯୁକ୍ତ 1 ସମାନ 3 ବିଭକ୍ତକ 3। ସେଇଭଳିଆ ହର ସମାନ ଅଛି, ନେଇଗଲ 8, ଲବ ମିଶାଇଦେଲ 3 ଯୁକ୍ତ 1, ତାହେଲେ 4 ହତକ 8। ହର ସମାନ ଅଛି, ହରକୁ ସେମିତି 9 ନେଇଗଲ, 1 ଯୁକ୍ତ 2 ଯୁକ୍ତ 5 ସମାନ 5 2 7 1 8 ବିଭକ୍ତକ 9। ହର ଏଠି ବି ଏଟା ଆଗେ ଅପ୍ରକୃତ କର। ଏଟା ଅପ୍ରକୃତ କଲେ କେତେ ହେବ ନା 5 କେ 5 2 7 ବିଭକ୍ତକ 5 ଯୁକ୍ତ 5 ଦୁନେ 10, 5 ଦୁନେ 10 1 11 ବିଭକ୍ତକ 5। ହର ସମାନ ଅଛି, ତାହେଲେ କ'ଣ ହେବ? 5କୁ 5 ରହିଲା, 7 ଯୁକ୍ତ 11 ମିଶାଇଦେଲ, 11 7 ହେଲା 18 ବିଭକ୍ତକ 5। ମନେ ରହିଲା ଉତ୍ତର। ଏଠି ସେଇଭଳିଆ ଆକୁ ଆଗେ ଅପ୍ରକୃତ କର। ଏଠି ହେଲା 7 ଦୁନେ 14, 15 ବିଭକ୍ତକ 7, ଏଟା ହେବ ଯୁକ୍ତ 7 21, 22 23 ଶତକ 7, 23 ଶତକ 7। ଏବେ ହର ସମାନ ଅଛି, କ'ଣ ଲେଖିଦେଲ? ହର 7 ନେଇଗଲ, 15 ଯୁକ୍ତ 23 କେତେ ହେଲା? 5 3 8 2, 5 3 8 2 1 3, 5 3 8, 33 ଶତକ 7। ମନେ ରହିଲା? ମନେ ରହିଲା ଉତ୍ତର। ଏବେ ଏଠି କ'ଣ ଅଛି? ଏଠି ଦେଖ ହର ସମାନ ନାହିଁ, କ'ଣ କରିବେ? ଆଗେ ସମାନ କରିବାକୁ ପଡ଼ିବ। ମୁଁ କ'ଣ କହିଥିଲି? ଆଗେ ବଡ଼ ଏ ଦୁଇଟା ଭିତରେ ହର ଭିତରେ ବଡ଼ କିଏ? 10। ଆଗେ 5ରେ ହରିବାକୁ ଚେଷ୍ଟା କରିବି, 5ରେ ହରିଲେ ହଁ ହେଇପାରୁଛି। ତ ଏବେ କ'ଣ କରିବି? ତାହେଲେ ଆମେ 10 ରଖିଦେବା, 10କୁ ସମସ୍ତଙ୍କର ହର 10 କରିବାକୁ ପଡ଼ିବ। ତାହେଲେ 1 ତ 5ରେ 10 କରିବାକୁ ହେଲେ କେତେ ହେବ? 1 ଗୁଣନ 2 5 ଗୁଣନ 2 ସମାନ 2 ହତକ 10। ସେଭଳିଆ 3 ହତକ 10କୁ କ'ଣ ହେବ? 10 ହର ହେଲେ ଏଠି 1 ଗୁଣା ହେଲା, ଏଠି 1 ଗୁଣା ହେଲା, 3 ହତକ 10। ତାହେଲେ ଏବେ ମୋର ସମହର ହେଇଗଲା। ଏବେ ମିଶାଣ କରିପାରିବି। ଏଟା ହେଲା 2 ହତକ 10, ଏଟା 3 ହତକ 10, ମିଶେଇଲି କେତେ ହେବ? ସମହର ଅଛି, ହର ସେମିତି ରହିଲା 10, 2 ଯୁକ୍ତ 3 ସମାନ 5 ହତକ 10। ମନେ ରହିଲା ଉତ୍ତର? ମନେ ରହିଲା। ଏବେ ଦେଖିବା 7 ନମ୍ବର। 7 ନମ୍ବର ବି ସେଇ ପ୍ରୋବ୍ଲେମ୍, ସେଇ ଅସୁବିଧା ଅଛି। କ'ଣ? ସମ ହର ନାହିଁ। ମୁଁ ଆଗେ ହର ସମାନ କରିବି। ହର ଆଧାରେ ବଡ଼ କିଏ? 16। ଦେଖିବି 8 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 8 ଦୁନେ 16 ହେଇପାରୁଛି। ତାହେଲେ ମୁଁ 16 ରଖିଦେଲି କ'ଣ ହରରେ। ଆକୁ ସମହର ଆଗେ କରିବି। ତାହେଲେ 3 ହତକ 8କୁ 16 ହର କରିବାକୁ ହେଲେ 8 ଦୁନେ 16, 3 ଦୁନେ କେତେ? 6 ବିଭକ୍ତକ 16। ଏଇଟା 5 ହତକ 16ଟା ସେମିତି ଅଛି। 5 ହତକ 16 1 ଗୁଣିଲି, କାରଣ 16 ହର କରିବାର ଅଛି। 5 ହତକ 16 ରହିଲା। ଇଏ ହେଲା 6 ବିଭକ୍ତକ 16 ଯୁକ୍ତ 5 ବିଭକ୍ତକ 16। ତାହେଲେ ଦୁଇଟା କ'ଣ ସମାନ। ଏଠି କ'ଣ ହେଇଗଲା? 6 ବିଭକ୍ତକ 16 ଯୁକ୍ତ 5 ବିଭକ୍ତକ 16, ହର ସମାନ ଅଛି, 16କୁ 16 ରହିଲା, 6 ଯୁକ୍ତ 5 ସମାନ 11 ବିଭକ୍ତକ 16। ଉତ୍ତର ଜାଣିପାରିଲ? ଉତ୍ତର ହେଲା 11 ବିଭକ୍ତକ 16 ଆର ଉତ୍ତର ହେଲା। ଏବେ ଦେଖିବା ଏଠି ବି ହର। ଏବେ ଦେଖିବା କ'ଣ 8 ନମ୍ବର, 5 ବିଭକ୍ତ 8, 5 ବିଭକ୍ତ 12। ମୁଁ କ'ଣ କହିଛି? ଆଗେ ବଡ଼ ସଂଖ୍ୟା କେଉଁଟା? 8। ଆମେ ଦେଖିବା ସେଟା 12 ଦ୍ୱାରା ବିଭାଜ୍ୟ କି ନୁହଁ। 8 ଦୁନେ 16 ହେଉନି, 12 ଦୁନେ 24। ଏବେ ନେବା ତାର 12 ଦୁନେ 24, 8 ତିରି 24 ହେଇପାରୁଛି। ତାହେଲେ ଆମର କ'ଣ ହରଟାକୁ ଆମେ 24 କରିବା। ତାହେଲେ 5 ଗୁଣନ କେତେ ହେବ? 3, କାରଣ 8 ଗୁଣନ 3 ହେବ। 8 3 ଗୁଣନ କେତେ ହେବ? 24 ହେବ। 5 ତିରି 15 ବିଭକ୍ତକ କେତେ ହେଲା? 8 ତିରି 24। ଏବେ 5 ତ 12ଟା କ'ଣ ହେବ? 5 ତ 12, 12 କେତେ ଗୁଣିଲେ 24 ହେବ? 12 ଦୁନେ 24, 5 ଦୁନେ, ତାହେଲେ 10 ବିଭକ୍ତକ 24। ଏବେ ରହିଲା। ଏବେ ହର ଆମେ ସମାନ କରିଦେଲେ, ଏବେ ମିଶାଇଦେବା। ତାହେଲେ ହର ସମାନ ମିଶାଣରେ କ'ଣ ହେବ? କ'ଣ ଯଦି ଦୁଇଟାକୁ ମିଶାଇବା, 5 ଶତକ 24 ଯୁକ୍ତ 10 ଶତକ 24 କେତେ ହେବ? ଆମେ ଏଇ ତଳେ ଲେଖୁଛି, 5 ଶତକ 24 ଯୁକ୍ତ 10 ଶତକ 24, 15, ଏଇଟା 5 ନୁହଁ, 15 ଶତକ 24 ଯୁକ୍ତ 10 24, 25 ଶତକ 24 ହେବ। ହେଲା, ଉତ୍ତର କେତେ ହେଲା? 25 ଶତକ 24। 8ର ଉତ୍ତର ହେଲା 25 ବିଭକ୍ତକ 24। ମନେ ରହିଲା। ଏବେ ଦେଖିବା 9 ନମ୍ବର, 9 12, ହର ସମାନ ନାହିଁ। ବଡ଼ ସଂଖ୍ୟା ନେଲେ 9 ଘରେ ଦେଖିବା, 9 9 କେ 9, 9 ଦୁନେ 18 ହେଉନି। 12 ଦୁନେ ହେଲା, 12 ଦୁନେ 24। 9ରେ ଦେଖିବା, 9 କେ 9, 9 ଦୁନେ 18, 9 ତିରି 27 ହେଉନି। 12 ତିରି ହେଉଛି 36। 9 କେରେ ଦେଖିବା, 9 କେ 9, 9 ଦୁନେ 18, 9 ତିରି 24, 9 ତିରି 27, 9 ଚଉ 36। ତାହେଲେ 36 ହେଉଛି। ଆମକୁ ଆଗ 36 ହର ବିଷୟର 36 ହର କରିବାକୁ ପଡ଼ିବ। ତାହେଲେ 4 ବିଭକ୍ତକ 9, ଏଠି ଦେଖ ମୁଁ କ'ଣ ଲେଖୁଛି, 4 ବିଭକ୍ତକ 9 36 କରିବାକୁ ହେଲେ କ'ଣ?
କରିବାକୁ ପଡ଼ିବ? 4 ଗୁଣନ କେତେ? 9, 9 ଗୁଣନ 4 36, 4 ଗୁଣନ 4 36, ତାହେଲେ 16 ବିଭକ୍ତକ 36 ହେବ। କେଉଁଟା? 4 ଯେତକ 9ଟା, 5 ଯେତକ 12 କେତେ ହେବ? 5 ବିଭକ୍ତକ 12 କେତେ ହେବ? 12 ତିରି 36, 12 ଗୁଣନ 3, ଉପରେ ହେଉଛି 5 ଗୁଣନ 3, ତାହେଲେ 15 ବିଭକ୍ତକ 36। ଉପରେ ହେଲା 16 ବିଭକ୍ତ, ଗୋଟେ ହେଲା 16 ବିଭକ୍ତ 36, ଗୋଟେ ହେଲା 15 36, ଦୁଇଟା ଯୋଡ଼ିଲେ କେତେ ହେବ? 36କୁ 36 ରହିଲା, 15 ଯୁକ୍ତ 16, 15 ଯୁକ୍ତ 16 କେତେ ହେଲା? 31 ବିଭକ୍ତକ 36। ମନେ ରହିଲା? ତାହେଲେ ଆର ଉତ୍ତର ହେବ 31 ବିଭକ୍ତକ 36। ବୁଝିହେଲା କ'ଣ ମୁଁ କରୁଛି? ବୁଝିପାରୁଛ? ଏବେ ଦେଖିବା 10 ନମ୍ବର। 10 ନମ୍ବରର ଉତ୍ତର କ'ଣ? ଆଗେ ମିଶ୍ର ଭଗ୍ନାଂଶ ଅପ୍ରକୃତ କରିବା। ଇଏ କେତେ ହେଇଯିବ? 8 କେ 8 3 11, 8 କେ 8 3 11 ବିଭକ୍ତକ 8 ଯୁକ୍ତ 12 ଦୁନେ 24, 24 5 29 ବିଭକ୍ତକ 12। ଆଉ ଥରେ ଦେଖିଦିଅ, 8 କେ 8 3 11 ବିଭକ୍ତକ 8, 12 ଦୁନେ 24, 5 29 ବିଭକ୍ତକ 12। 8 12 କ'ଣ ସମାନ ହର ନାହିଁ। କ'ଣ କରିବାକୁ ପଡ଼ିବ ନା ବଡ଼ ସଂଖ୍ୟା ନେଲି 12, 8ରେ ହରି ହେଉଛି କି? 8 ଦୁନେ 16 ହେଉନି, 8, ତାହେଲେ 12 ଦୁନେ ନେଲି 24, 8ରେ ହେଲେ 8 ତିରି 24। ତାହେଲେ କ'ଣ ହେବ? 11 ଗୁଣନ 3, 8 ଗୁଣନ 3 24 ହେଲା, ଯୁକ୍ତ 29 ଗୁଣନ 1 ବାଇ 12 ଗୁଣନ 12 ଗୁଣନ 2, 29 ଗୁଣନ 2, କାରଣ ଆମେ 24 ହର କରିବା ଦୁଇଟାକୁ। ତାହେଲେ କେତେ ହେଇଗଲା? 11 ତିରି 33 ଶତକ 24 ଯୁକ୍ତ 29 ଦୁନେ 9 ଦୁନେ 18, 8 ରଖିନେଲା 1, ଦୁନେ 4 1 5, 58 ବିଭକ୍ତକ 12 ଦୁନେ 24। ତାହେଲେ କ'ଣ ହେଇଗଲା? 24କୁ 24 ରହିଲା, ସମହର, 33 ଯୁକ୍ତ 58, 8 3 କେତେ? 11 1 ରଖିନେଲା 1, 5 3 8 1 9, କେତେ ହେଲା? 31 ବିଭକ୍ତକ ନା 91 ବିଭକ୍ତକ 24। ମନେ ରହିଲା? 8 3 11 1 ରଖିନେଲା 1, 5 3 8 1 9 ଏ। ତାହେଲେ ଏଇଟା ଉତ୍ତର କେତେ ହେଲା? 91 ବିଭକ୍ତକ 24। ବୁଝିହେଲା? ପ୍ରାଞ୍ଜଳ ଭାବରେ ବୁଝିହେଲା? ଏବେ ଦେଖିବା 11 ନମ୍ବରର ପ୍ରଶ୍ନର ଉତ୍ତର। ଆଗେ ଏଇଟାକୁ କ'ଣ ସବୁକୁ ଅପ୍ରକୃତ କରିବ। ମୁଁ ଆଗେ ତଳେ ଦେଖୁଛି, ତଳେ ଲେଖିଦେଉଛି। କେତେ? 5 କି 5 2 7 ବିଭକ୍ତକ 5 ଯୁକ୍ତ, ଏଟାକୁ ଅପ୍ରକୃତ କଲେ 5 10 ଦୁନେ 20, 3 23, 23 ବିଭକ୍ତକ 10 ଯୁକ୍ତ 3 ଦୁନେ 6 1 7 ବିଭକ୍ତକ 2। ଏବେ ସବୁଠାରୁ ବଡ଼ ସଂଖ୍ୟା କିଏ? 10। 10 ଦ୍ୱାରା ଅନ୍ୟ ଦୁଇଟା ସଂଖ୍ୟା ବିଭାଜ୍ୟ ହେଉଛନ୍ତି ନା ନାହିଁ? 2 ପଞ୍ଚା 10 ହେଉଛି, 5 ଦୁନେ 10 ହେଉଛି। ତାହେଲେ ଆମେ ହରକୁ 10 ରଖିବାକୁ ପଡ଼ିବ। ଏବେ କ'ଣ କରିବା? ହରକୁ ରଖିବା 10। ହେଲା, 10 କରିବାକୁ ହେଲେ 5 ଆଗେ 7ରେ କେତେ ଗୁଣିବାକୁ ପଡ଼ିବ? 2, କାରଣ 5ରେ ଗୁଣିବାକୁ ପଡ଼ିବ 2। ହେଲା, ମୁଁ ଏଠି ଛୋଟ କାଟିଆ ଲେଖୁଛି 10 ଯୁକ୍ତ, ଏଠି ଯୁକ୍ତ ରହିଲା, ତଳେ ଲେଖୁଛି ଭଲ ଭାବରେ। 7 ତ 5କୁ ଆମେ 10 କରିବା। 7 ଗୁଣନ 2, 5 ଗୁଣନ 2 କେତେ ହେଲା? 7 ଦୁନେ 14 ବିଭକ୍ତକ 10। ମନେ ରହିଲା? ଏବେ ହେଲା 23 ବିଭକ୍ତକ 10ରେ, ମାନେ ହର 10 ରଖିବା, ତାହେଲେ କିଛି ପରିବର୍ତ୍ତନ କରିବା ଦରକାର ନାହିଁ, ଗୁଣନ 1 ଗୁଣନ 1 ହେଇଗଲା। ଏବେ 7 ବିଭକ୍ତକ 2କୁ କରିବା। 7 ବିଭକ୍ତକ 2, 7 ବିଭକ୍ତ 2 10 କରିବା, ତାହେଲେ ତଳେ 5 ଗୁଣିବା, ଉପରେ 5 ଗୁଣିଲେ 7 ପଞ୍ଚା 35 ବିଭକ୍ତକ 10। ଏବେ ସବୁ ହର ହେଇଗଲା 10, ଆମେ ନେଇଗଲେ 14 ଯୁକ୍ତ 23 ଯୁକ୍ତ 35 କେତେ ହେଲା? 5 3 8, 4 12, 2 ରଖିନେଲା 1, 3 2 5, 1 6 1 7, 72 ବିଭକ୍ତକ 10। ମନେ ହେଲା? ଉତ୍ତର ହେଲା 72 ବିଭକ୍ତକ 10। ବୁଝିପାରିଲ? ସେଇଭଳିଆ ତୁମେ 12 ନମ୍ବର ବି କରିପାରିବ। ହେଲା, ସମହର କରି 12 ନମ୍ବର ବି ତୁମେ କରିପାରିବ। 12 ନମ୍ବର ପାଇଁ ଆମେ କେଉଁଠି ଯିବା? 12 ନମ୍ବର ପାଇଁ ଆମେ କେଉଁଠିକି ଯିବା? ତଳକୁ ଆସିଯିବା 12 ନମ୍ବରକୁ। 12 ନମ୍ବର ପାଇଁ ଏଇଠି ଦେଖିବା। ଦେଖ, ଆଗେ ମୁଁ ଅପ୍ରକୃତ କଲି 10 ଯୁକ୍ତ 1 11 ବିଭକ୍ତକ 10 ଯୁକ୍ତ 15 ଦୁନେ 30, 1 31 ବିଭକ୍ତକ 15 ଯୁକ୍ତ କେତେ? 6 ତିରି 18 1 19 ବିଭକ୍ତକ 6। ଆ ଦେହରେ ବଡ଼ କିଏ? 15। 15 10 ଦ୍ୱାରା ବିଭାଜ୍ୟ ହେଉଛି? ନୁହଁ। 15 ଦୁନେ ରହିଲେ 30, 10 ଦ୍ୱାରା ବିଭାଜ୍ୟ ହଁ, 6 ଦ୍ୱାରା ବିଭାଜ୍ୟ ହଁ। ତାହେଲେ ଆମକୁ ହର 30 କରିବାକୁ ପଡ଼ିବ। ମନେ ରହିଲା? ତାହେଲେ 11 ଗୁଣନ 3, 10 ଗୁଣନ 3 କେତେ ହେଲା? 11 ତିରି 33 ବିଭକ୍ତକ 30, 33 ବିଭକ୍ତକ 30। ଗୋଟେ ହେଲା 33 ବିଭକ୍ତକ 30।
ଆଚ୍ଛା, ଏଇଠି ଲେଖିଦେଲି। ତାପରେ ଏଠି ଲେଖିବି ଗୋଟେ ହେଲା 33 ବିଭକ୍ତକ 30, ଆଉ ଯୁକ୍ତ ରହିଲା। ଏବେ କ'ଣ କରିବାର ଅଛି? ସମହର କରିବାର ଅଛି। ଏବେ କ'ଣ 31 ତ 15ଟାକୁ ମୁଁ କ'ଣ ହର 30 କରିବି, ତାହେଲେ 31 ଗୁଣନ 31 ଗୁଣନ 2, 15 ଗୁଣନ 2। 31ରେ 2 ଗୁଣିଲେ 2 କେ 2, 3 ଦୁନେ 6, 62 ବିଭକ୍ତକ 30। ତାହେଲେ ଏଠି ଲେଖା ହେବ ପୁଣି 62 ବିଭକ୍ତକ 30 ଯୁକ୍ତ 62 ବିଭକ୍ତକ 30 ଯୁକ୍ତ 19 ବାଇ 6ଟାକୁ ପୁଣି କରିବି 30 ହର, 19 ବିଭକ୍ତକ 6, 19 ବିଭକ୍ତ 6 ପଞ୍ଚା 30, 19 ଗୁଣନ 5, 19 ଗୁଣନ 5 କେତେ ହେବ? 19 ଗୁଣନ 5, 6 ଗୁଣନ 5, ତାହେଲେ 9 ପଞ୍ଚା 45ରୁ 5 ରଖିନେଲା 4, 5 କେ 5 4 9, 95, 19 ପଞ୍ଚା 9 ପଞ୍ଚା 45 5 ନେଲା 4, 5 କେ 5 4 9, 95 ବିଭକ୍ତ 6 ପଞ୍ଚା 30। ତାହେଲେ ପୁଣି ଯୁକ୍ତ ହେଲା 95 ବିଭକ୍ତକ 30 ହେଲା। ଏବେ ହର ସମାନ ଅଛି, 30କୁ 30 ରହିଲା, ସବୁ ମିଶା ହେଇଗଲା 5 2 7, 7 3 10ରୁ 0 ରଖିନେଲା 1, 9 1 10, 6 16, 3 19, 190 ବିଭକ୍ତକ 30। ଆକୁ ସରଳୀକରଣ କଲେ 10ରେ ହରିଲେ 19 ବିଭକ୍ତକ 3। ଉତ୍ତର କେତେ ହେଲା? ଉତ୍ତର କେତେ ହେଲା? 19 ବିଭକ୍ତକ 3 ହେଲା। 12 ନମ୍ବର ଉତ୍ତର ହେଲା 19 ବିଭକ୍ତକ 3। ମିଶାଣ ଟିକେ ଦେଖିବ, କେଉଁଠି ଭୁଲ ଭାଲ ହେଇଥାଇପାରେ, ମୋ ହିସାବରେ ତ ହେଇନି, ତୁମେ ଟିକେ କ୍ରସ୍ ଚେକ୍ କରିଦେବ। 5 2 7, 3 10 0, 9 ଲଗା 1, 9 1 10, 6 16, 16 3 19। ଠିକ୍ ଅଛି, ମନେ ରହିଲା। ଯେଉଁଭଳିଆ ଆମେ ଯୋଗଫଳ କଲେ ସେଇଭଳିଆ ଆମେ ବିୟୋଗଫଳ କରିପାରିବା। କେମିତି ନା ଏଇଠି ଯଦି ହର ସମାନ ଅଛି, ହର ରଖିଲ 8, 3 1 ଗଲେ 2, 2 1 8, ଆଉ ଉତ୍ତର। ଏଠି ବି ହର ସମାନ ଅଛି, ସେମିତି ରହିଲା, 7ରୁ 5 ଫେଡ଼ିଦେଲେ 7 5ରୁ ଗଲେ 2 ହେଲା। ଏବେ ଦେଖ ଆଉ କେଉଁଠି ହର ସମାନ ଅଛି, ଆଉ କେଉଁଠି ହର ସମାନ ନାହିଁ। ଏବେ ହର ସମାନ ନାହିଁ ମାନେ ଆମକୁ କ'ଣ କରିବାକୁ ପଡ଼ିବ? ସମହର କରିବାକୁ ପଡ଼ିବ। ଏଇଠି ଗୋଟେ ଉଦାହରଣ ନେଉଛି, ଏଠି ବଡ଼ କିଏ? 18, 9 18 ଦ୍ୱାରା ବିଭାଜ୍ୟ, ହଁ। ଆମକୁ ଆଗେ ସମହର କରିବାକୁ ପଡ଼ିବ। କ'ଣ ନା କ'ଣ ମୁଁ ଏକାଥରେ ଡାଇରେକ୍ଟ କରିଦେଉଛି, ଦେଖ କେମିତି କରୁଛି। 18, 18ରେ 18 ହରିବି, କେତେ ହେଲା? 1 ଉପରେ ଗୁଣିଲି, 7 ଗୁଣନ 1 ଫେଡ଼ାଣ 9ରେ ହରିଲି 18, 2, 2ରେ ଗୁଣିଲି, 2 ଗୁଣନ 2 ହେଲା। ତାହେଲେ କେତେ ହେଇଗଲା? 7 ଫେଡ଼ାଣ 2 2 4 ବିଭକ୍ତକ 18। କେତେ ହେଇଗଲା? 7 4 ହେଲେ 3 ବିଭକ୍ତକ 18। ଉତ୍ତର ପାଇଗଲ। ସେଇଭଳିଆ 6 12 ଭିତରେ 12 ବଡ଼, 6 ଦ୍ୱାରା ବିଭାଜ୍ୟ କି? ହଁ। ତାହେଲେ ମୋର ହର କରିବାକୁ ପଡ଼ିବ ଦୁଇ ଜଣଙ୍କର ସମହର 12, 12 12 ହେଲେ 1, 1 5ରେ ଗୁଣିଲେ 5, ପୁଣି 6 6 12 ହେଲେ 2, 2ରେ 1 ଗୁଣିଲେ କେତେ? 2 ନା ନାହିଁ? ତାହେଲେ ହେଇଗଲା କେତେ? 3 ବିଭକ୍ତକ 12। ମନେ ରହିଲା? ମନେ ରହିଲା? କେତେ ହେଲା? ମନେ ରହିଲା? ଏଠି କ'ଣ ମିଶ୍ର ଭଗ୍ନାଂଶ ଅଛି, ତାକୁ ଅପ୍ରକୃତ କରିବ, ତାପରେ ପୁଣି କ'ଣ ଅପ୍ରକୃତ କରିସାରିକି ପୁଣି ପୁନର୍ବାର କେଉଁ ଭଳିଆ କରିବ? ଯେଉଁ ଉପରେ ଯେଉଁ ଭଳିଆ କରିଛି ସେଇଭଳିଆ କରିବାକୁ ପଡ଼ିବ। ମନେ ରହିଲା? ମୁଁ ଗୋଟିଏ ମିଶ୍ର ଭଗ୍ନାଂଶ କରିଦେଉଛି, ଆଉ ସବୁ ତୁମେ କରିବାକୁ ଚେଷ୍ଟା କରିବ। ମନେକରେ ଏଇଠି ଦେଖିବା, ଏଇଟା 2 ଖାଲି ରହିଲା, 2 କି 2 ଫେଡ଼ାଣ କେତେ? 5 କେ 5 3 8 ବିଭକ୍ତକ 5। ଏବେ କ'ଣ ହେବ? 2 ଖାଲି ଅର୍ଥ ହେଉଛି 2 ବିଭକ୍ତ 1 ଅଛି, ହେଲା। ତାହେଲେ ଆମ ସମହର କରିବାକୁ ହେଲେ 1 5 ଦ୍ୱାରା ବିଭାଜ୍ୟ, ହଁ, 5କୁ 5 ରହିଲା, 1 ରହିଲେ 5, 5 ଦୁନେ 10, ଫେଡ଼ାଣ 5 ହେଲେ 1, 8 ଗୁଣନ 1 8, 10 8 ହେଲେ 2 ବିଭକ୍ତ 5। ଉତ୍ତର ପାଇଲ? 2 ବିଭକ୍ତ 5 ହେଲା। 22ର ଉତ୍ତର ହେଲା 2 ବିଭକ୍ତ 5। ମନେ ରହିଲା? ସେଭଳିଆ 23ର ଉତ୍ତର ଦେଖିବା। 3 ମାନେ 3 ବିଭକ୍ତ 1, ତାହେଲେ ଆମେ ଲେଖିଦେବା 3 ବିଭକ୍ତ 1 ଫେଡ଼ାଣ 8 ଦୁନେ 16, 16 8 ଦୁନେ 16, 16 7 7 6 23, 23 ବିଭକ୍ତକ 8। 1ର 8 ଆମେ ସମହର କରିବାକୁ ହେଲେ 8 ରଖିବାକୁ ପଡ଼ିବ, 8 ହେଲେ 8, 8 3 24, ଫେଡ଼ାଣ 23 ସମାନ 1 ବିଭକ୍ତକ 8। ଉତ୍ତର ହେଉଛି 1 ବିଭକ୍ତକ 8। ମନେ ରହିଲା? 23ର ଉତ୍ତର ହେଉଛି 1 ବିଭକ୍ତକ 8। 24ର ଉତ୍ତର ଦେଖିବା। ତା ଅର୍ଥ ହେଉଛି, ଆଉ ଥରେ ଦେଖ, 24ର ଉତ୍ତର ହେଉଛି କେତେ ହେବ? 2 ବିଭକ୍ତକ 1 ଫେଡ଼ାଣ, ଏଟାକୁ ଅପ୍ରକୃତ କଲେ 12 କିଏ 12, 5 17 ବିଭକ୍ତକ 12, ତାହେଲେ ଲସ୍ ଆଉ ନିଆ ହେଇଗଲା କେତେ?
12 କରିବାକୁ ପଡ଼ିବ। 12 ଦୁନେ 24, ଫେଡ଼ାଣ 17, ଫେଡ଼ାଣ 17, 17 7, 17 7, 17 7 24, 7 7 14, 7 ବିଭକ୍ତ 12। ମନେ ରହିଲା? ଆର ଉତ୍ତର ହେଲା 7 ବିଭକ୍ତ 12। ମନେ ରହିଲା? ତୁମେ ସେଇଭଳିଆ କେଉଁଟା କରିପାରିବ? ତୁମେ ସେଇଭଳିଆ 15, 18, 19, 20, 20, 21 ତିନିଟାକୁ ନିଜେ ନିଜେ କରିବ। ମନେ ରହିଲା? ଏବେ ଦେଖିବା 25 ନମ୍ବର। ଦୋକାନରୁ ସରିତା 2 ହାତ 5 ମିଟର ଲମ୍ବର, 3 ହାତ 4 ମିଟର ଲମ୍ବର ରିବନ୍ କିଣିଲେ। ଉଭୟ କେତେ ଦୈର୍ଘ୍ୟ ରିବନ୍ କିଣିଲେ? ତାହେଲେ ଉଭୟ ମାନେ 2 ହାତ 5 ଯୁକ୍ତ 3 ବିଭକ୍ତକ କେତେ? 4। 5 4ର ହେଇପାରିବନି। କ'ଣ ହେବ? ବଡ଼ ସଂଖ୍ୟା କିଏ? 5ରେ 4 ହେଉଛି କି ନାହିଁ? 5 ଦୁନେ 10 ନେଲି, 4 କେରେ 10 ହେଉଛି କି? 4 ଦୁନେ 8 ହେଉନି। ତାର 15 ନେଲି, 4 ଚଉ 16 ହେଉନି। 20 ନେଲି, 5 20। ତ 20ଟା 5ରେ 4, 5 ଘରେ ବି 20 ଅଛି, 4 ଘରେ ବି 4 ହେଲେ 4 ପଞ୍ଚା 20, 4 ଘରେ ବି 5 20 ଅଛି। ତାହେଲେ ମୋର ଲସାଗୁ ହେଇଯିବ 20। 20ରେ ହରିଲେ 5 4, 4ରେ 2 ଗୁଣିଲେ 4 ଦୁନେ 8, ଯୁକ୍ତ 4ରେ 5 ହରିଲେ କେତେ? 5। 5 ଗୁଣନ 3 15, 15 8 କେତେ? 8 5 23, 23 ବିଭକ୍ତକ 20 ହେଲା। ଉତ୍ତର ହେଲା 23 ବିଭକ୍ତକ 20। ମନେ ରହିଲା? ଏବେ ଦେଖିବା ବିଦ୍ୟାଳୟର 26 ନମ୍ବର। ବିଦ୍ୟାଳୟ ହତାକୁ ନୀଲୁକୁ ଦୋ। ଆଚ୍ଛା, ଏଟା କ'ଣ? ମିଶ୍ର ଭଗ୍ନାଂଶ ଅପ୍ରକୃତ କଲେ 5 10, 11 ବିଭକ୍ତକ 5 ହେଲା। ତାହେଲେ ଇଏ ନେଉଛି କେତେ? 7 ବିଭକ୍ତକ 4। ଇଏ 11 ବିଭକ୍ତକ 5, 11 ବିଭକ୍ତକ 5, ଇଏ 7 ବିଭକ୍ତକ 4। ତାହେଲେ କିଏ ସମୟ ନେଉଛି? 11 ବିଭକ୍ତକ 5, ଆଉ ଗୋଟେ ହେଉଛି 7 ବିଭକ୍ତକ 4। ଦୁଇଟା କ'ଣ ସମାନ ହର ନାହିଁ, ଆମେ ବଡ଼ ସାନ ଜାଣିପାରିବାନି। ହର ସମାନ କରିବାକୁ ହେଲେ କ'ଣ ବଡ଼ଟାରେ ଆମେ ଦେଖିବା। ବଡ଼ ହେଉଛି 5, 4 ଦ୍ୱାରା ବିଭାଜ୍ୟ କି ନୁହଁ? 5 ଦୁନେ 10, 4 ବିଭାଜ୍ୟ କି ନୁହଁ? 5 ତିରି 15, 4 ବିଭାଜ୍ୟ ନୁହଁ। 5 20, 20 4 ବିଭାଜ୍ୟ ହଁ। ତାହେଲେ ହର ହେବ 20। 20 ହେବାକୁ ହେଲେ 5ରେ 4 ଗୁଣିବାକୁ ପଡ଼ିବ। 5 ଗୁଣନ 4, ଏଠି 11 ଗୁଣନ 4, 11 ଗୁଣନ 4, ତାହେଲେ କେତେ ହେଲା? 44 ବିଭକ୍ତକ କେତେ? 20। ଇଏ ହେଲା 44 ବିଭକ୍ତକ 20। ସେଟା କେତେ ହେବ? 7 ବିଭକ୍ତ କେତେ ଅଛି? 7 ବିଭକ୍ତକ 4। 4 ଗୁଣନ 20 ହେଲେ ପଞ୍ଚା, 7 ଗୁଣନ 5, 7 ଗୁଣନ 5, 7 ପଞ୍ଚା 35। 7 ଗୁଣନ 5 ସମାନ 35 ବିଭକ୍ତକ 20। ଇଏ ହେଲା କେତେ? 35 20। ଇଏ 44 ବିଭକ୍ତ 20। ହର ସମାନ ଥିଲେ ଲବ ଯାହାର ବଡ଼ ସିଏ ବଡ଼। ଲବ ହେଉଛି 7 ବିଭକ୍ତକ ନା, ଲବ ହେଉଛି କେତେ? 44 ବିଭକ୍ତ 20। ଲବ 44 ଅଛି, ତାହେଲେ 44 ବଡ଼। ତାହେଲେ 11 ଭିତ 5 ହେଉଛି ବେଶୀ ସମୟ। କମ୍ ସମୟ କିଏ ନେଲା? କମ୍ ସମୟ କିଏ ନେଲା? 11 ତ 5 ଛାଡ଼ିଦେଲେ 7 ତ 4 ହେଉଛି କମ୍ ସମୟ। ତାହେଲେ 7 ତ 4 ହେଉଛି କମ୍ ସମୟ। କେତେ କମ୍ ଆମେ ଫେଡ଼ିଦେବା। 44 ବିଭକ୍ତକ 20, ସମହର କରିସାରିଛନ୍ତି ନା, ଫେଡ଼ାଣ 35 ବିଭକ୍ତକ 20 ହେଲା। ତ ଫେଡ଼ିଲେ କେତେ ହେବ? 20କୁ 20 ରହିଲା, 44 ଫେଡ଼ାଣ 35, 35 5 9, 9 ବିଭକ୍ତ 20, 9 ବିଭକ୍ତକ 20 ହେଉଛି ଉତ୍ତର। କେତେ ହେଲା? 9 ବିଭକ୍ତକ 20 ମିନିଟ୍ ହେଲା। ବୁଝିପାରିଲେ ଉତ୍ତର? ଜାଣିପାରିଲେ ଏଥର? ଧନ୍ୟବାଦ।